ଶ୍ରୀକୃଷ୍ଣ, ସୁଦାମା, ବଳରାମଙ୍କର ଇଏ ହେଉଛି ପାଠଶାଳା। ଇଏ ହାତୀ ଠାକୁରଙ୍କୁ କଦଳୀ ଟିକେ ଦେବା ଖାଇବାକୁ। ଏ ମହାନ୍ତଙ୍କୁ ପ୍ରଶଂସା କରିବା, ଯିଏ ଏଡ଼େ ବଡ଼ ବିଶାଳ ପଶୁକୁ ପୋଷା ମନେଇ ଆଶୀର୍ବାଦ କଲ୍ୟାଣ କରିବା ପାଇଁ ସେଠି ଜନତାମାନଙ୍କୁ ଆମନ୍ତ୍ରିତ କରୁଛନ୍ତି। ଜୟ ଜଗନ୍ନାଥ। କେତେ ସୁନ୍ଦର ଦେଖନ୍ତୁ, ସେ ହାତୀ କିଭଳି ଭାବରେ ପୋଷା ମାନି ମଣିଷର କଥା ମାନୁଛି, ଆଶୀର୍ବାଦ କରୁଛି ହାତୀ ଠାକୁର। ଜୟ ଜୟ ଜଗନ୍ନାଥ। ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣିପାତ। ସଭେ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣିପାତ। ଆଜିର ଅଧ୍ୟାୟ ଏକ ପର୍ଯ୍ୟଟନର ଅନୁଭୂତି। ରଜପାଲାକୁ ସାରି ସନାତନ ଦାସ ଗାୟକ ପ୍ରବୀରଙ୍କ ସହିତ ବାହାରିଥିଲୁ ଆନ୍ତର୍ଜାତୀୟ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱର ଠାରୁ ଇଣ୍ଡୋର ଅଭିମୁଖେ ପର୍ଯ୍ୟଟନ ଭୂମି ଦର୍ଶନ ପାଇଁ ସପତ୍ନୀକ ସପରିବାର। ଯେତେବେଳେ ପହଞ୍ଚିଲୁ, ଏ ହେଉଛି ଆପଣମାନଙ୍କର ଇଣ୍ଡୋର ଏୟାରପୋର୍ଟ। ଇଣ୍ଡୋର ଏୟାରପୋର୍ଟରେ ପହଞ୍ଚି ଅତି ସୁନ୍ଦର ଭାବରେ ଘଣ୍ଟେ 55 ମିନିଟରେ ଆମେ ପହଞ୍ଚି ଯାଇପାରିଥିଲୁ, ଯେଉଁଠିକି ଟ୍ରେନରେ 32 ଘଣ୍ଟା ଲାଗିଥିଲା। ଯାହା ହଉ, ସେ ଜାଗାରେ ଆମେ ଅତି ଖୁବ୍ ଶୀଘ୍ର ପହଞ୍ଚିଥିଲୁ। ଆପଣମାନଙ୍କର କଲ୍ୟାଣ। ପୁଅ, ପୁତ୍ରବଧୂ, ନାତି ଗୁଗୁଲକୁ ଦେଖିବା ପାଇଁ ଅନ୍ତରେ ବିଶେଷ ଭାବରେ ଇଚ୍ଛା ଆଗକୁ ଆଗକୁ କରୁଥାଏ। ପୁଅ ପହଞ୍ଚି ଯାଇଥାଏ ସ୍ନେହାଶିଷ ଦାସ, ଏକ କମ୍ପାନୀରେ ଆପଣମାନଙ୍କର କଲ୍ୟାଣ ଖଣ୍ଡ ଜବ୍ ଖଣ୍ଡ କରିଛି। ସେ ପହଞ୍ଚି ଯାଇଥାଏ ଏବଂ ବିମାନ ବନ୍ଦରରେ ଆମେ ଓହ୍ଲଉ, ଯେହେତୁ ଜୀବନର ପ୍ରଥମ ଫ୍ଲାଇଟ୍ ଯାତ୍ରା, ବିମାନ ଯାତ୍ରା, ଯାହା କେବେ ହୋଇନଥିଲା। ପିଲାବେଳେ ଭାବୁଥିଲା ଏ ମନ, ଆକାଶରେ ଉଡ଼ାଜାହାଜକୁ ଦେଖି କେଡ଼େ ଛୋଟିଆ ଦେଖାଯାଉଛି, ଟିଆ ଶିଲିଖୋଳ ଭଳି ଉଡ଼ୁଛି, ଏ ଜିଜ୍ଞାସା ମନ ଭିତରେ ଥାଏ। ଯାହା ହଉ, ସବୁ ତ ପ୍ରଭୁଙ୍କର ଇଚ୍ଛା। କ୍ଷୁଦ୍ର କଳାକାର, ସୀମିତ ପରିବାର, ଆପଣମାନଙ୍କର କଲ୍ୟାଣକୁ ମନରେ ଭାବିଥିଲା ଏ ମନ ଭାବୁଥାଇ, ଯାହା କାଳେ ପ୍ରାପ୍ତ ହୁଏ ତାହା ପିଲାବେଳର ଭାବନା ଥିଲା ଛାତ ଉପରେ ଖେଳିଲା ବେଳେ। ଯାହା ହଉ, ଜାହାଜର ଅନୁଭୂତି ପ୍ରଥମ ଜୀବନ ଭରି। ପିଲାମାନେ ବହୁତ ଆଗରୁ ଯିବା ଆସିବା କରିଛନ୍ତି। ପୁଅ ପୁତୁରାମାନେ ବାହାରେ ରହୁଛନ୍ତି ଆମେରିକାରେ, ଇଣ୍ଡୋରରେ ପୁଅ, ସେଠି ପୁତୁରା ସମସ୍ତେ ଥିବା ଭିତରେ, କିନ୍ତୁ ଭାଇନା ଭାଉଜ ଆମେ ସମସ୍ତେ ଫ୍ୟାମିଲିରେ ବସି ଯାଇଥିଲେ। କିନ୍ତୁ ମୁଁ ଏ ଅଧମ ଆପଣମାନଙ୍କର ପାଲା ଗାଇ ବୋଲେ ଏତେ ଆମର କୃତିତ୍ୱ ନାହିଁ କି ସମୟ ବି ଅଭାବ। ଠାକୁର ପୂଜା, ସେବା, ଧର୍ମାନୁଷ୍ଠାନ, କର୍ମାନୁଷ୍ଠାନ, ସମାଜ ସେବା ଠାରୁ ଅନୁଷ୍ଠାନ ସଂଘ ସହିତ ଜଡ଼ିତ ଥାଇ ଏଣେ ପାଲା ଗୋଟେ ବିରାଟ କ୍ଷେତ୍ର ଚାରିଆଡ଼େ ଯାଉଛି, ତାହା ମଧ୍ୟ ଅସୀମ ଏକ ଓଜନ ଥାଏ। ତଥାପି 15 ଦିନର ପାଲା, 15-20 ଦିନର ଯାହା ତା ଭିତରେ 5-7 ଥିଲା ଅଫ୍ ସିଜନରେ ବି ଭଲ ଭଲ ଏ ଯଜମାନମାନଙ୍କୁ, ଅନୁଷ୍ଠାନମାନଙ୍କୁ ନିବେଦନ କରି ତାଙ୍କ ବହିନାକୁ ଫେରସ୍ତ କରି ଅନ୍ୟ ଗାୟକ ଆମରି ଭୂମିକାରେ ସହଯୋଗ ତାଙ୍କ ସହିତ ହାତ ବଢ଼େଇ, ଯେହେତୁ ଏକ ବୃହତ୍ ସ୍ୱାର୍ଥ ନିଜ ପାରିବାରିକ ବୁଲାବୁଲି କରିବାକୁ ଯାଇଥିଲି। ବୁଲିବାର ରହସ୍ୟ ଅନେକ ଅଛି, ଆପଣମାନେ ଆଗକୁ ଜାଣିପାରିବେ। ପାଲାରେ ହେଉ, ପ୍ରବଚନରେ ହେଉ, କିଛି କଥା କହିଲା ବେଳେ ପର୍ଯ୍ୟଟନ ଭୂମିର ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଅନୁଭବ ଦରକାର। ସେଥିପାଇଁ ପହଞ୍ଚିଥିଲୁ ଇଣ୍ଡୋରରେ। ନାତି ସହିତ ରାତିରେ
ପଢ଼ି ଯାଉନ।
ଟିକେ ଖେଳ ହେଲା ଆମର ଗୁଗୁଲ। ଖେଳନା ଖେଳି ସାରି ସେ ପ୍ଲେ ସ୍କୁଲରେ ଆଡ଼ମିସନ୍ କରିଛି ଇଣ୍ଡୋରରେ। ଅତି ସୁନ୍ଦର ସ୍କୁଲ। ଯାଉଛି 9:30ରେ, ଆସୁଛି 1:30ରେ। ତାରି ପାଇଁ ତ ପିଲାମାନେ ବାହାରେ ରହିବା ପାଇଁ ବାଧ୍ୟ ହେଲେ। ଯାହା ହଉ, ଅତି ସୁନ୍ଦର ସ୍କୁଲ ସେଠାକାର ସବୁ ଅତି ସୁନ୍ଦର ଭାବରେ ମୁଁ ଯେଉଁ ଗୋଟେ ଦିନ ଅନୁଧ୍ୟାନ କରି ଯାଇଥିଲି, ଦେଖିଲି ସବୁ ଅଲଗା ଅଲଗା ପ୍ରକାର ସ୍କୁଲରେ ବୈଷୟିକ ଶିକ୍ଷା ସହିତ ବ୍ରତ ବୃତ୍ତି ଏବଂ ମାନବିକତା ଶିକ୍ଷା ଦିଆଯାଉଛି।
ପଢ଼ିଲ? ସେପଟ ପ୍ରଥମରୁ ପଢ଼।
ଯୋଗ, ସଙ୍ଗୀତ, କଳା, କାରିଗରୀ ଏବଂ ସମ୍ମାନ, ବ୍ୟବହାର ଏସବୁର ଶିକ୍ଷା ଦିଆଯାଉଛି ଇଂଲିଶ ଆଉ ହିନ୍ଦୀରେ। ଯାହା ହଉ, ଗୁଗୁଲ ସହିତ ରାତିରେ ଏଇଭଳି ଭାବରେ ଆମର ଟିକେନାକୁ ଜେଜେ ନାତି ଖେଳ ହେଲା। ଗୁଗୁଲ ଆମର ପାଠ ପଢ଼ୁଛନ୍ତି ଅତି ସୁନ୍ଦର ଭାବରେ।
ହଁ, ସତିକି ଗୁଡ଼ାଏ ପାଠ ପଢ଼ିଯାଇଛି। ଓହୋ, ଯା ମନରେ ବାପା ତା ବାଉ, ଆମର ଜେଜେମା ଜେଜେମାକୁ ବାପା ବାଉ ସେ ଡାକନ୍ତି, ଆଉ ବାପା ମାଆକୁ ତା ନନାକୁ ନନା, ମମି ଡାକେ। ତେଣୁ ଏତେ ସୁନ୍ଦର ଖେଳିଲୁ। ତାପରେ ଆମେ ମାନେ ତା ପରଦିନ ବାହାରିଲୁ ଇଣ୍ଡୋରର ସୁନ୍ଦର ନନ୍ଦନକାନନ। ପଶୁପକ୍ଷୀ ଜୀବଜନ୍ତୁମାନେ କିଭଳି ଅଛନ୍ତି, ଏକ ଅତି ସୁନ୍ଦର ପରିବେଶକୁ ଆମେ ବାହାରିଥିଲୁ। ମୁଁ, ଧର୍ମପତ୍ନୀ ଆଦ୍ୟରଶ୍ମି, ପୁତ୍ର ସ୍ନେହାଶିଷ ଏବଂ ଆଲିସ ଆମର ବଧୂ ଟ୍ୱିଙ୍କଲ, ତା ସଙ୍ଗେ ସଙ୍ଗେ ଆମର ଗୁଗୁଲ ଶିବାଂଶୁ ଦାସ। ସ୍ୱର୍ଗରେ ଯାଇବ ସତୀ ଯାହା ହଉ ଡାକି ନେଲା ବାପା, ଯିବା। ପହଞ୍ଚିଲୁ ନନ୍ଦନକାନନ। ସେ ଆଗରୁ ଯାଇଥିଲେ ପିଲାମାନେ। ଆମେ ପ୍ରଥମେ ଯେତେବେଳେ ପହଞ୍ଚିଲୁ, ଆମକୁ ନେଇଗଲେ, ସବୁ ଦର୍ଶନ କଲୁ। ଦେଖନ୍ତୁ କେମିତିଆ ପରିବେଶ। ଆଗକୁ ଆଗକୁ ଚାଲନ୍ତୁ, ବହୁତ ବହୁତ ବଢ଼ିଆ ବଢ଼ିଆ କଥା ଅଛି। କେମିତି ସେଠାକାର ମୁକ୍ତ ଚଢ଼େଇମାନେ ଆସି ଦେହ ଉପରେ ବସି ଯାଉଛନ୍ତି, ଶୁଆଶାରୀମାନେ। ହାତୀ କେମିତି ନାଚ କରୁଛି, ହାତୀ ଆସି କେମିତି ମୁଣ୍ଡ ଉପରେ, ବେକ ଉପରେ ସବୁ ଶୁଣ୍ଢ ବୁଲେଇ ପକାଉଛି, ଏସବୁ ବିଭିନ୍ନ କଥା ଏଇ ଭିଡ଼ିଓରେ ଆପଣମାନେ ବଡ଼ ବଡ଼ ଦର୍ଶନୀୟ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଏବଂ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ମୁଁ ଦେଖେଇବି ସିଦ୍ଧ ଗଣେଶ ମନ୍ଦିର ଇଣ୍ଡୋରର, ଉଜ୍ଜୟିନୀର କେମିତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ସବୁଠାରୁ ମହାନ ଜ୍ୟୋତିର୍ଲିଙ୍ଗ ରାଜା ହେଉଛନ୍ତି ମହାକାଳେଶ୍ୱର। ଉଜ୍ଜୟିନୀର ଦର୍ଶନ ହେଲା ମହାକାଳ ଭୈରବ ଏବଂ ସନ୍ଦୀପନୀ ଋଷିଙ୍କର ଆଶ୍ରମ, ଭଗବାନ କୃଷ୍ଣ ସୁଦାମା ବଳରାମ ପାଠ ପଢ଼ିଥିଲେ, ସବୁ କଥା ପରେ ଆମେ ଦେଖିବା। ଏବେ ଆସନ୍ତୁ, ଆମେ ପହଞ୍ଚିଥିଲୁ ଯେତେବେଳେ ନନ୍ଦନକାନନ, ଏ ମୟୂରମାନଙ୍କୁ ଦେଖିଥିଲେ। ଗୋଟେ ଗଛ ଉପରେ 8 10ଟି ବସିଥିଲେ। ତଳେ ମଧ୍ୟ ଗୋଟେ ମୟୂର ପୁଚ୍ଛ ଖୋଲିଥିଲା, ଯେହେତୁ ଟିକେ ମେଘ ମେଘ ଆକାଶ ଥାଏ, କାରଣ ସେମାନେ ଆକାଶରେ ମେଘ ବାଦଲ ଦେଖିଲେ ମୟୂର ନାଚେ।
ବହୁତ ବଡ଼।
ମେଘ ବିନା ମୟୂର ସେ କେମିତି ନାଚିବ? ତେଣୁ ମେଘୁଆ ମେଘୁଆ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ମେଘ ଆଚ୍ଛାଦନ ହେଉଥାଏ। ଏ ଗୋଟେ ମୟୂର ଚାଲୁଥିଲା, ଏ ତା ପଛରେ ଗୋଟେ ଗୋଡ଼େଇଛି।
ସେଗୁଡ଼ାକ ପିଛା
ଆଡ଼େ ଏପଟେ ଗୋଟେ ଦେଖନ୍ତୁ ମୟୂର, ପିକକ୍ କହନ୍ତି ତାକୁ, ସେ ଆପଣମାନଙ୍କର କେମିତି ପୁଚ୍ଛ ଏଠି କରୁଛି କି ସୁନ୍ଦର ଭାବରେ ମେଘୁଆ ଆକାଶ ତଳେ। ୟା ହେଉଛି ପ୍ରାକୃତିକ ପରିବେଶର ଏକ ଅନୁଭୂତି, ଅନୁଭବ କଥା। ଇଏ ହେଉଛି ମଧ୍ୟପ୍ରଦେଶର ଇନ୍ଦୋର, ଆମରି ନନ୍ଦନକାନନ ଭଳି, ଭୁବନେଶ୍ୱର ନନ୍ଦନକାନନ ଭଳି ଜାଗା ଟିକେ ଏତେ ବୃହତ ନହେଲେ ମଧ୍ୟ ନିଆରା ନିଆରା ପରିବେଶ। ସବୁ ପଶୁପକ୍ଷୀମାନଙ୍କୁ ଦେଖେଇବି, ବାଘ ଆପଣମାନେ ଦେଖିବେ, ହରିଣ, ହାତୀ, ପଶୁପକ୍ଷୀମାନେ ସେଠାକାରେ କେମିତି ଏ ଆପଣମାନେ ତ ଦେଖୁଛନ୍ତି। ଏ ହେଉଛି ମୟୂର ଗାଁ। ଏଠି ପୁରା ମୁକ୍ତ ଭାବରେ ମୟୂରମାନେ ଗଛରେ ବସିଛନ୍ତି, ତଳକୁ ଡେଉଁଛନ୍ତି, ପୁଚ୍ଛ ମେଲୁଛନ୍ତି। ଆହା, ଭଗବାନ କୃଷ୍ଣ ଆପଣମାନେ ଜାଣନ୍ତି ମୟୂର ଚୂଳକୁ ବ୍ୟବହାର କରନ୍ତି। କେହି କେହି କହନ୍ତି ତାର ରହସ୍ୟ ମା ଯଶୋଦା ଯେ ମୟୂର ହେଉଛି ଆମର ଖାଦକ କାହାର? ସର୍ପମାନଙ୍କର, ସରୀସୃପଙ୍କର। ତେଣୁ ସର୍ପମାନେ କାଳେ ଘରେ ପଶିଯିବେ, ମୟୂର ଲଗେଇଛନ୍ତି।
ସେଇଠି ବଇଛି ଗୋଟେ ବଡ଼, ବହୁତ
ପୁଣି କେହି କେହି କହନ୍ତି ମୟୂରର କୁଆଡ଼େ ଅପ୍ରାକୃତ ପ୍ରେମର ପ୍ରତୀକର କିଛି ଭୂମିକା ଥାଏ।
ସେ ଗଛ ଉପରେ ବସିଛି।
ସେମାନେ ଦୈହିକ ପ୍ରେମକୁ ଏତେ ନ ହୋଇ ପ୍ରାୟ ପରେ ଅପ୍ରାକୃତ ପ୍ରେମରେ ସେମାନଙ୍କର ବଂଶ ବୃଦ୍ଧି ହେଇଥାଏ ବୋଲି ୟା ଆମମାନଙ୍କର ଚର୍ଚ୍ଚା ଥାଏ।
ଡାକିଦେ।
ତେବେ ସେ ଯାହା ହଉ କାହିଁକି, କୃଷ୍ଣ ସେଇଥିପାଇଁ ମୟୂର ଚୂଳ ବୋଲି।
ସେଟା କଣ? ଗୁଗୁ, ସେ କଣ?
ଏବେ ଗୁଗୁଲକୁ ଆମେ ଦେଖେଇବା।
ଜେବ୍ରା।
ଦେଖୁଛନ୍ତି ଆମର ଏ ମୟୂରକୁ ଦେଖି ତାର ତ ସବୁ ପ୍ରଶ୍ନ, ଆଉ ପ୍ରଶ୍ନ ଉପରେ ପ୍ରଶ୍ନ, ଏଇଟା କାହିଁକି, ସେଇଟା କାହିଁକି, ସେଇଟା କାହିଁକି, ଏଇଟା କାହିଁକି। ଏଠି ଦେଖନ୍ତୁ ଜଣେ ହରିଣ, ସେ କେମିତି ଲଢ଼େଇ। ଆଉ ଏଠି ଅନେକ ହରିଣ, ମୃଗ ଏ ସମସ୍ତେ ଏଇଠି କେତେ ଗହଳି ସଂଖ୍ୟାରେ ଅଛନ୍ତି ଦେଖନ୍ତୁ। ତା ଚାରିପଟେ ସାବଧାନ ହେଇକି ଆମେ ରହିବା ପାଇଁ ବାଡ଼ ଅଛି, ତା ଭିତରକୁ ପ୍ରବେଶ ନିଷେଧ। ଯାହା ବାହାର ପଟେ ଚାହିଁକି ସବୁ ଦେଖିବେ। ତାଙ୍କ ପାଇଁ ଖାଦ୍ୟ ଠିକ୍ ସମୟରେ ଦିଆଯାଉଛି। ବହୁତ ପର୍ଯ୍ୟଟକମାନେ ସେଠି ମଧ୍ୟ ସୁନ୍ଦର ଆନନ୍ଦ ଅନୁଭବ କରୁଥିଲେ। ଇଏ ପ୍ରକୃତି ରାଣୀର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ପ୍ରାକୃତିକ ବନ୍ୟଜନ୍ତୁମାନଙ୍କର ସହିତ ଏକ ସଙ୍ଗମ, ଘାତକ ପ୍ରତିଘାତକ, ଖାଦ୍ୟ ଖାଦକ, ଏ ସମସ୍ତେ ଭୟଭୀତ ଜନ୍ତୁମାନଙ୍କୁ ଏଇ ମନୁଷ୍ୟତା ବୁଦ୍ଧି ବଳରେ କେମିତି ତାଙ୍କୁ ସେ କଳେ ବଳେ କୌଶଳେ ବନ୍ଧନ କରିପାରୁଛି ଏବଂ କଳେ ବଳେ କୌଶଳେ ତାଙ୍କୁ ଖାଦ୍ୟପେୟ ସହିତ ତା ସହିତ ଆପଣମାନଙ୍କୁ ଦର୍ଶନ ଦେବା ପାଇଁ ସରକାର ଦାୟିତ୍ୱ ସବୁ ନେଇଛନ୍ତି।
ହାତୀ ନାଚୁଛି।
ଆପଣମାନେ ଦେଖୁଛନ୍ତି, ଏ ହାତୀଟି ଆସିଲା। ଏ ଦେଖନ୍ତୁ, ଆମେ ଦୂରରୁ ଥିଲୁ, ସମସ୍ତେ ଆମେ ହାତୀଟି ନାଚୁଛି। ଏଠି ଗୋଟେ ହାତୀ ସବୁବେଳେ ସେ ନାଚ କରୁଛି।
ବଢ଼ିଆ।
ମୁଁ ଯାଇଛି ନନ୍ଦନକାନନ ବାରମ୍ବାର ଯାଇଛି।
ନାଚୁଛି।
ଆମର କଲିକତା ରେ ଯେ ସେଠି ମଧ୍ୟ ଏ ବନ୍ୟଜନ୍ତୁ ପ୍ରାଣୀ ଆମ ନନ୍ଦନକାନନ ଯାଇଛି। ଆଉ କିନ୍ତୁ ଏଠି ଇଣ୍ଡୋରରେ ଆଉ ଗୋଟେ ନିଆରା ସୁନ୍ଦର ଅନୁଭୂତି ଆସିଲା। ସେ ହାତୀଟି ଦେଖ, ସେ କେତେ ସମୟ ଧରି ନାଚୁଛି। ଝୁଲୁରେ ଝୁଲୁରେ, ଆବା ବା ବା, ହଁ, କେ କାନକୁ ହଲଉଛି ତାଳେ ତାଳେ, କାଳେ କାଳେ, ସୁନ୍ଦର ଭାବରେ, ସୁନ୍ଦର ଭାବରେ ତାର ଶୁଣ୍ଢକୁ ହଲେଇ ସେ ନୃତ୍ୟ କରୁଛି ହାତୀ।
लंबी लंबी सूंडों वाला।
ଗଜାନନ। ହାତୀ ସହିତ ସମ୍ପର୍କ ଆମ ଧର୍ମର ଜଡ଼ିଭୂତ ସମ୍ପର୍କ ଅଛି। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ହାତୀ ବେଶ ଧାରଣ କରନ୍ତି। ଶ୍ରୀ ଗଣେଶଙ୍କର ଗଜାନନ ଆପଣମାନେ ଜାଣନ୍ତି। ଭାରି ଶୁଭଙ୍କର, ଶୁଭ ଲକ୍ଷଣ ହାତୀମାନଙ୍କୁ ଦର୍ଶନ କଲେ।
ଗୋଡ଼ ଉଠେଇକି
ବନ୍ୟଜନ୍ତୁମାନଙ୍କ ଭିତରେ ସବୁଠାରୁ ବୃହତ, ସେ ମଧ୍ୟ ଭାରି ବଳବାନ, ଭାରି ଶକ୍ତିମାନ ଗଣେଶ। ଶ୍ରୀ ଗଣେଶ ଯେ ଆମ ଦେବାଦେବୀମାନଙ୍କ ଭିତରେ ସର୍ବାଗ୍ର ଭୂମିକା ଯାହାଙ୍କୁ ଦିଆଯାଇଛି, ସବୁଠାରୁ ଆଦ୍ୟ ପୂଜା, ଆଦ୍ୟ ବନ୍ଦନା, ଆଦ୍ୟ ଅର୍ଚ୍ଚନ ଶ୍ରୀ ଗଜାନନ। ଗଜାନନ ଭୂତଗଣାଦି ସରସ ଭକ୍ଷଣ। ଭଗବାନ ଗଣେଶ ବିଘ୍ନ ବିନାଶନ। ତାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଏକ ଆତ୍ମସନ୍ତୋଷ ଲାଭ କରେ। ହାତୀ, ଆହା, ଦେଖ କେଡ଼େ ବଡ଼ ଜୀବ ସେ, କେତେ ବୃହତ, କେତେ ବିଶାଳ। ଏ ମନୁଷ୍ୟ ତାକୁ ବୁଦ୍ଧି, ବିବେକ, ଜ୍ଞାନ ବଳ, ତାଙ୍କୁ କେମିତି ପୋଷା ମାନିଛି। ଆମ ଗୁଗୁଲ, ଆମେ ଏ ସମସ୍ତେ ବହୁତ ସମୟ ଧରି ଏ ହାତୀଟିର ଏ ନୃତ୍ୟ ଆମକୁ ଭାରି ଆକର୍ଷଣୀୟ କରିଥିଲା। ସେ ଜାଗା ଉପରେ ମୁଁ କ୍ୟାମେରାଟି ପକେଇ ରଖିଲି, ମୁଁ ଅନୁଭବ ଅନୁଭୂତି କଲି, ଭାରି ବଢ଼ିଆ ଲାଗିଲା। ତା ପଛକୁ ତା ପଛ ଦେଖିବାକୁ ଚିନ୍ତା କଲି। ଅନ୍ୟତ୍ର ଏତେ ଦର୍ଶନୀୟ ସ୍ଥାନ ଅଛି, ତଥାପି ଏତେ ସମୟ ଦେଲି। ତାପରେ ଆସି ଦେଖନ୍ତୁ, ଏଠି ସବୁ ଫଟୋ ଉଠାଉଛନ୍ତି ପର୍ଯ୍ୟଟକମାନେ। ଉପରେ ଗୋଟେ ଗରୁଡ଼, ଚାରିପଟ ଯାକ ସୁନ୍ଦର ପାଣି। ପାଣିକି ଏମିତି ଭାବରେ ମଟର ସହାୟତାରେ ତାକୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯାହାକି ଚାରିପଟେ ସେ ପାଣିର ଧାରା ସମାନ ବର୍ଷା ଭାବରେ ପଡ଼ୁଛି ଏବଂ ପର୍ଯ୍ୟଟକ ମାନେ ଯାଇଛନ୍ତି, ସେଠି ଆହ୍ଲାଦ ଉହ୍ଲାଦ ଆମୋଦ ପ୍ରମୋଦ ଅନୁଭବ କରୁଛନ୍ତି।
ମୁଁ କରିଦେଉଛି।
ଏ ସମସ୍ତେ କେତେ କେତେ ସବୁ ସେଲ୍ଫି ନେଉଛନ୍ତି। ଏ ଦେଖନ୍ତୁ, ଆମେ ସବୁ ସେ ଜାଗାରେ ପହଞ୍ଚିଥିଲୁ, ତା ଭିତରେ ମଧ୍ୟ ସେଲ୍ଫି ନେବାକୁ ଚେଷ୍ଟା କଲୁ, ବଢ଼ିଆ ହେଲା। ପାଗଟି ବି ବହୁତ ସୁନ୍ଦର ଥାଏ, ଅତି ସୁନ୍ଦର ରମଣୀୟ ସ୍ଥାନକୁ। ରମଣୀୟ ସ୍ଥାନ ସଙ୍ଗେ ସଙ୍ଗେ ପାଗଟି ମଧ୍ୟ ଅତି ଅନୁକୂଳ। ମେଘୁଆ ମେଘୁଆ ଆକାଶ, ନା ଖରା ହେଉଛି ନା ବର୍ଷା ହେଉଛି, କ୍ଲାଇମେଟ୍ ସମାନ ଅବସ୍ଥା ଅଛି ପରିଦର୍ଶନ ପାଇଁ। ଏପରି ସବୁ ଦେଖନ୍ତୁ, ଚାରିପଟକୁ ପରିବେଶଟି ବହୁତ ପରିଷ୍କାର ପରିଷ୍କାର ପରିଚ୍ଛନ୍ନ ପୁରା। ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯେମିତି କହନ୍ତି ସ୍ୱଚ୍ଛ ଭାରତ, କେଉଁଠି ଟିକେ କାଗଜ କେଉଁଠି ପଡ଼ିନି, ଅପରିଷ୍କାର ଆବର୍ଜନା ନାହିଁ, ଯଥା ବ୍ୟବହାର, ଡିସିପ୍ଲିନ୍ ବି ରହୁଛି ପ୍ରାୟ, ଆଉ ସଂସ୍କାରିତ ଶୃଙ୍ଖଳା ପରିବେଶ ସବୁ ସେଠି। ସେ ଜାଗାରେ ବେଶୀ ଆମିଷ ଭକ୍ଷଣ ବି ସେଠି ଦେଖିବା ନିଷେଧ। ମଧ୍ୟପ୍ରଦେଶରେ ଆମେ ଯେଉଁ ଜାଗାକୁ ଗଲୁ, ସେ ବ୍ୟାସାର୍ଦ୍ଧ 20 କିଲୋମିଟର ଭିତରେ ମୁଁ ଦେଖିପାରିଲି ଗୋଟେ ଆଇଁଷ ଦୋକାନ, ମାଛ ଦୋକାନ କି ଆମିଷ ଦୋକାନ କି ଆମିଷ ହୋଟେଲ କି ମଦ କାଉଣ୍ଟର, ଏସବୁ ଦେଖିବାକୁ ପାଇଲି। ଆଉ ସେ ଗୋଟେ ନୂଆ କଥା ଅନୁଭୂତି ହେଲା। ସମାଜ ସେଠି ଗୋଟେ ସଂସ୍କାରିତ। ଆମେ ଗଲୁ ସିଦ୍ଧ ଗଣେଶ, ସୁବର୍ଣ୍ଣ ଗଣେଶ ତା ଭିତରେ ଦର୍ଶନ କରିବା ପାଇଁ। ବିଶାଳ ମନ୍ଦିର, ସେଠି ଟିକେ ପ୍ରାଧାନ୍ୟ ଦିଅନ୍ତି ଗଣେଶଙ୍କ ଉପରେ। ଆପଣ ଜାଣିଛନ୍ତି, ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର, ବମ୍ବେ ଏସବୁରେ ବେଶୀ ଗଣେଶ ପୂଜାକୁ ପ୍ରାଧାନ୍ୟ ଦିଆଯାଇଥାଏ। କାଳୀ ପୂଜା କଲେ ଆମେ ପ୍ରଥମ କାଳୀ ପୂଜା କରିଥାଉ, ଶିବ ମନ୍ଦିରକୁ ଯାଇଥାଉ, ସେଠି ଟିକେ ଅଧିକ ଗଣେଶ ମନ୍ଦିର। ଶ୍ରୀ ଗଣେଶ ହେଉଛନ୍ତି ସର୍ବାଗ୍ର ପୂଜ୍ୟ, ବନ୍ଦନୀୟ, ଅର୍ଚ୍ଚନୀୟ।
ଜ୍ଞାନଦାତା, ବିଦ୍ୟାଦାତା, ନିର୍ଭୟଦାତା ଏବଂ ନିର୍ଭୀକ। ସୂର୍ଯ୍ୟକୋଟି ସମପ୍ରଭ, କୋଟି ଚନ୍ଦ୍ର ସମପ୍ରଭ, ଯେ କୋଟି ସୂର୍ଯ୍ୟ କୋଟି ଚନ୍ଦ୍ରର ତେଜ ଜ୍ୟୋତ୍ସ୍ନା କଲେ ପ୍ରତିଫଳିତ, ସେ ହେଉଛନ୍ତି ବିଘ୍ନ ବିନାଶ ଶ୍ରୀ ଗଣେଶ। ସର୍ପସ୍ଥୂଳତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ ପଶ୍ୟାନ୍ତନମଧୁକନ୍ଦଲୁବୁଦମଧୁକଂ ବ୍ୟାଲଡ଼ଂ ଗଣ୍ଡସ୍ଥଳଂ ଦନ୍ତାଘାତବିଧାରିତାୟୁଧିରେ ସିନ୍ଦୂରଂ ଶୁଭାକରୀ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦ, ସିଦ୍ଧିପ୍ରଦ କାମଦ। ହୃଦୟାରବିନ୍ଦରେ ଭଗବାନ ଶ୍ରୀ ଗଣେଶଙ୍କ ପ୍ରଥମରେ ଭକ୍ତିକୃତ ହୃଦୟଟି ଜାଗ୍ରତ ହୋଇ ଉଠିଥିଲା ଏବଂ ତା ଭିତରେ ଧାଡ଼ି ଦେଇଥିଲୁ ଆମେ, ସବୁ ଲାଇନ୍ ଲଗେଇଥିଲେ, ଲାଇନ୍ରେ ସ୍ଥାନ ପାଇଲୁ। ତତ୍ସଙ୍ଗେ ସଙ୍ଗେ ଆଗକୁ ଆଗକୁ ଗତି କଲୁ। ଆପଣମାନେ ଦେଖନ୍ତୁ, ଅତି ସୁନ୍ଦର ଏତେ ଚାରିପଟେ ପାର୍ଶ୍ୱ ଦେବତା ସେ ପରିଷ୍କାର ପରିଚ୍ଛନ୍ନତା। ପଛରେ ଅଳ୍ପ ଅଳ୍ପ ଯେତିକି ଭିଡ଼ିଓ କରିଛି ଆପଣମାନଙ୍କୁ ଦେଖେଇବି। କେତେ ସୁନ୍ଦର ଏ ଜାଗା। ଶ୍ରୀ ମହାପ୍ରଭୁ ବିଘ୍ନନାଶ ନିକଟରେ ସପରିବାର ବର୍ଗ, ସବ ଓଡ଼ିଶାବାସୀ ପରିବାର, ଭାରତ ପରିବାର, ବିଶ୍ୱ ମାନବ
ଗୁଗୁଲ, ନମ ନମ କରିଦିଅ।
ସମସ୍ତଙ୍କର ସୁଖ ସମୃଦ୍ଧି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, କୃପା କରନ୍ତୁ, ଜ୍ଞାନ ମାର୍ଗ ଏହି ଅଭିଳାଷ ହୃଦୟ ଭିତରେ ଥାଏ।
ଗୁଗୁଲ, ନମ କରିଦେଲ। ଜୋର।
ତେଣେ
ଆମ ଭୋଗ ଦେଲୁଣି?
ନମସ୍କାର କରୁଛି ଦି ହାତ।
ହଁ।
ଗୁଗୁଲ ସହିତ ଏଠି ସବୁ ବିବାହ ବର୍ତ୍ତମାନ ମଧ୍ୟ ଏଠି କରାଯାଉଛି।
ରହିଥା ଟିକେ।
ଅନେକ ଭକ୍ତ, ଗାଣପତ୍ୟ, ବୈଷ୍ଣବ, ସାଧୁ, ସନ୍ନ୍ୟାସୀ ବିଭିନ୍ନ ମାନଙ୍କ ଉପରେ ଭଜନ କୀର୍ତ୍ତନ ମଧ୍ୟ ଚାଲିଥାଏ। ଆମେ ତା ଭିତରେ ପ୍ରବେଶ କରି ଲାଇନ୍ ଦେଇ ପହଞ୍ଚିଲୁ। ଦେଖନ୍ତୁ, ଏଠି ଭିତରକୁ ଭିତରେ ବହୁତ ମନ୍ଦିର ଅଛି। ସବୁ ଦେବତାମାନେ ପାର୍ଶ୍ୱରେ ଅଛନ୍ତି। ହନୁମାନ ଅଛନ୍ତି, ରାମ ଅଛନ୍ତି, କାଳୀ ଅଛନ୍ତି, ଶିବ ଅଛନ୍ତି, କୃଷ୍ଣ ଅଛନ୍ତି, ବିଭିନ୍ନ ମନ୍ଦିର ସବୁ ଅଛି। ରାମ ମନ୍ଦିରଟି ସୁନ୍ଦର ପରିବେଶ ଅଛି, ହନୁମାନ ମନ୍ଦିରଟି ଅଛି। ଆପଣମାନେ ସବୁ ମୁଁ ଯେତିକି ସମୟ ଭିତରେ ଭିଡ଼ିଓ କିଛି କିଛି କରିଛି, ସବୁ ତ ମେମୋରିରେ ସ୍ଥାନ ପାଇପାରିବ ନାହିଁ, ଯେହେତୁ ମୁଁ କେବଳ ମୋବାଇଲ ସୁଟିଂ କରୁଛି। ଆଉ ଟିକେ ଟିକେ ଆଗକୁ ଚାଲନ୍ତୁ, ଦେଖୁଥାନ୍ତୁ, କେହି ସ୍କିପ୍ କରନ୍ତୁନି। ବହୁତ ବଢ଼ିଆ ବଢ଼ିଆ କଥା ଆପଣମାନଙ୍କୁ ଆଗକୁ ମୁଁ କହିବି। ଗଣେଶ ଶ୍ରୀ ଗଣେଶ ମନ୍ଦିର ପରେ ଆମେ ମହାକାଳେଶ୍ୱର ଦର୍ଶନ କରିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଭିତରେ ଯିଏ ସର୍ବୋଚ୍ଚ ସର୍ବାଗ୍ରେ ଆପଣମାନଙ୍କ ମହାକାଳେଶ୍ୱର। କାଳ କହିଲେ ସମୟ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଇଏ ତିନି କାଳର ସମୟର ଭଗବାନ। ଆମର ଭଗବାନ ସମୟ, କାଳ, କାଳର ବି ଭଗବାନ ଦର୍ଶନ କରିବା। ଦେଖନ୍ତୁ, ରାମ ମନ୍ଦିର କେତେ ସୁନ୍ଦର, ହନୁମାନ ମନ୍ଦିର କେତେ ସୁନ୍ଦର, ଲକ୍ଷ୍ମୀ ନାରାୟଣ ମନ୍ଦିର କେତେ ସୁନ୍ଦର। ଏସବୁ ପାର୍ଶ୍ୱ ଦେବାଦେବୀମାନେ କେତେ କେତେ ସୌନ୍ଦର୍ଯ୍ୟ। ଏଠି କେତେ ବଡ଼ କଳସ, ଏଠି ଦୀପ ଜାଳିବା ପାଇଁ ଅଛି। କେତେ ସୁନ୍ଦର ପରିବେଶ। କେହି କେଉଁଠି ବାହାରେ ଆବର୍ଜନା ପକେଇବେ, ଗାଇଡ଼ଲାଇନ୍ ଅନୁସାରେ, ମାର୍ଗଦର୍ଶିକା ଅନୁସାରେ। ଶ୍ରୀରାମ ଲକ୍ଷ୍ମଣଙ୍କର ଏ ସୁନ୍ଦର ସୁନାରେ ଝଟକିଲା ଭଳିଆ ସବୁ ଲେଖା ହେଇଛି ଶ୍ରୀରାମ ମନ୍ଦିର। ପାର୍ଶ୍ୱରେ ସବୁ ମଧ୍ୟ ବଜରଙ୍ଗବାଲି ହେରିକା ଅଛନ୍ତି, ହନୁମାନ ମହାରାଜ। ତଳକୁ ଟିକେ ଆମେ କ୍ୟାମେରା ବୁଲେଇଦେବା, ଦେଖିବା ସବୁ। ଆମେ ଯେଉଁଦିନ ଯାଇଛୁ ସେଦିନ ଲୋକ କିନ୍ତୁ କମ୍ ଅଛନ୍ତି। ଧାଡ଼ିରେ ଏପଟେ ବହୁତ ଲୋକ ଚାଲିବାରେ ଲାଗିଛନ୍ତି। ଆମେ ମୁଁ ଗୋଟେ ଫାଙ୍କା ଫାଙ୍କା ଜାଗା ଦେଖିକି ଭିଡ଼ିଓ କରିବାକୁ ଚିନ୍ତା କରେ। କେମିତିଆ ଦଧି ନେଉଛି ସେପଟେ ଦେଖନ୍ତୁ। ଏ ମନ୍ଦିରର ଗଢ଼ଣ ପରିବେଶ ଦେଖନ୍ତୁ। ଏ ମନ୍ଦିର ସେପଟେ ସବୁ ଏମିତିଆ ମୁନିଆ ମୁନିଆ ମନ୍ଦିର। ଏଇ କାରୁକାର୍ଯ୍ୟ ଅତି ସୌନ୍ଦର୍ଯ୍ୟମୟ। ଗୋଟିଏ ବହୁତ ବୃହତ ମନ୍ଦିର। ସବୁ ଆମ ଦେବାଦେବୀମାନେ ସେଠି ଅଛନ୍ତି। ପ୍ରତ୍ୟେକ ଦେବାଦେବୀକି ଆମେ ପାଇବା। ନାମ କୀର୍ତ୍ତନ ଭିତରେ ଚାଲିଛି। ବାହାରେ ମଧ୍ୟ ବସିବା ପାଇଁ ଯେମିତି ମାର୍ଗଣ ପ୍ରଦେଶ ପରିବେଶରେ ବିଭିନ୍ନ ପ୍ରକାର ଫୁଲ ଗଛ, ପ୍ରାକୃତିକ ଘାସ ଏସବୁ ରୋପଣ କରାଯାଇଛି। ଆଉ ଏଠି ଆପଣ ଦେଖୁଛନ୍ତି ମନ୍ଦିରର ଚୂଳ ଭାଗ।
ଭାଗରେ ବାନା ନାହିଁ। ଆମେ ଦେଖୁ ବାନାଟା ଚୂଳ ଉପରେ ଚକ୍ର କିମ୍ବା ତ୍ରିଶୂଳ, ବିଷ୍ଣୁ ମନ୍ଦିରରେ ଚକ୍ର, ଶିବ ମନ୍ଦିରରେ ତ୍ରିଶୂଳ ତାପରେ ଥାଏ। କିନ୍ତୁ ଚୂଳକୁ ଛାଡ଼ି ବାନାଟା ଆଉ ଗୋଟେ ଜାଗା ଅଛି, ସେ ଜାଗାରେ ଏ ମନ୍ଦିରମାନଙ୍କରେ ବାନା ବା ଧ୍ୱଜା ଏ ପତାକା ସବୁ ରହୁଛି। ଘଣ୍ଟ ବଜାଉଛି ଆପଣମାନେ ଦେଖିବେ। ଇଏ ହେଉଛି ବାହାର ପରିବେଶ, ଚକଡ଼ା ପରିବେଶ। ପ୍ରଭୁଙ୍କର ସୁନ୍ଦର ସିଦ୍ଧ ଗଣେଶଙ୍କୁ ଦର୍ଶନ କଲେ ସେଠାକାର ଚର୍ଚ୍ଚା ହେଉଛି, ସମସ୍ତେ ଜନଚର୍ଚ୍ଚା ଏବଂ ହୃଦୟ ଆତ୍ମବିଶ୍ୱାସ ଅଛି। ପ୍ରତ୍ୟେକ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରମାନେ, ମେଧାବୀ ବାପା ମା ମାନେ ପିଲାମାନଙ୍କୁ ମେଧାବୀ କରିବା ପାଇଁ ବେଶୀ ମାନସିକ କରିଥାନ୍ତି। ଏହି ଶ୍ରୀ ଗଣେଶଙ୍କ ପାଖରେ ମାନସିକ କଲେ ପିଲାମାନେ ବିଦ୍ୱାନ ହୁଅନ୍ତି, ଅତି ଶୀଘ୍ର ସ୍ଥିତପ୍ରଜ୍ଞ, ମନସ୍ମୃତି ବା ତାଙ୍କର ମନର ସ୍ମରଣ ଶକ୍ତି ପ୍ରବର୍ଧମାନ। ଏହି ପରିବେଶକୁ ଦର୍ଶନ ଆପଣମାନେ ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷରେ ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରି ଶ୍ରୀ ଗଣେଶଙ୍କୁ ସ୍ମରଣ କରନ୍ତୁ। ବିଘ୍ନନାଶ ମନ ଭିତରେ ମଧ୍ୟ ଏଇ ଭିଡ଼ିଓ ଜରିଆରେ ଦର୍ଶନ କରନ୍ତୁ, ତଥାପି ମଧ୍ୟ ଆପଣଙ୍କର ଫଳ ହେବ। ଏ ହେଉଛି ଭୋଗ ଦୋକାନ ସବୁ ଥିଲା, ସେପଟେ ବି ସାଇଜ ପତାକା ସବୁ ଉଡ଼ୁଛି। ଏଇ ଜାଗାରେ ଆପଣମାନେ ବିଭିନ୍ନ ପ୍ରକାର ଭୋଗ ନେଇପାରିବେ, ଠକେଇ ସେଠି ନାହିଁ। ଉଚିତ ମୂଲ୍ୟରେ ଭୋଗ ଦୀପ ସବୁ ସଜ୍ଜିତ ହେଇଛି। ଆପଣ ନେଇକି ସେଠି ଭୋଗ ଲାଗି କରିପାରିବେ, ଗୁଆ ବସେଇ ପାରିବେ, ପୂଜକମାନଙ୍କୁ ପୂଜା କରିବେ। ଆସନ୍ତୁ ଦେଖିବା ଚଢ଼େଇଟି, ଶୁଆଟି ଯେଉଁ ଆମେ ଯାଇଥିଲୁ ନନ୍ଦନକାନନଟି, ସେ ଭଲ ପାଇଗଲା। ଯେମିତି ପ୍ରତ୍ୟେକ ପର୍ଯ୍ୟଟକମାନେ ଚାହିଁଲେ ମଧ୍ୟ ସେଠି ଅଛନ୍ତି, ତମ ବିଭିନ୍ନ ଚଢ଼େଇ ଆସି ବସିପାରିବେ। ସମୟ ଆମ ପାଖରେ ଯେହେତୁ ବହୁତ କମ୍, ଯୋଡ଼ିଏ ତିନୋଟି ଚଢ଼େଇ ସହିତ ଦେଖିଲୁ, ଆଉ ସବୁ ଆଖିରେ ଦେଖିଲୁ। ସେ ଆସି ଡାକିଲେ ବସି ଯାଉଛନ୍ତି, ଖାଦ୍ୟ ମଧ୍ୟ ହାତରୁ ଗ୍ରହଣ କରୁଛନ୍ତି। ଏଇ ଦେଖନ୍ତୁ, ସେ ଡେଇଁ ପଡ଼ୁଛି, କାନ୍ଧକୁ ଡେଇଁ ପଡ଼ୁଛି। ଗୁଗୁଲ ଆମର ଧରିବାକୁ ଚିନ୍ତା କଲା, କିନ୍ତୁ ଡରିଲାନି, ତଥାପି ତାପରେ ବି ବସିଲା। ସମସ୍ତେ ପିଲାମାନେ ସମସ୍ତଙ୍କ କୋଳକୁ ସେ ତା ପଛକୁ ତା ପଛ ଗଲା। ଆମ ଧର୍ମପତ୍ନୀ ଦେହସ୍ମା, ସେ ମନ ବି ଖୁସି ଥାଏ ଟିକେ, ଭାଇ ଭୟାଳୁ ଦେଖ ସେ, ତଥାପି ଯେତେବେଳେ ଶୁଆଟି ଗଲା ହାତ ଉପରେ ବସି ପଡ଼ିଲା। କେଡ଼େ ସ୍ନେହ ଆଦରରେ ମଣିଷ ଭଲ ପାଇବାରେ, ସ୍ନେହ କରିବାରେ, ଆଦର କରିବାରେ, ଜୀବକୁ କ'ଣ, ଜନ୍ତୁକୁ କ'ଣ, ପଶୁକୁ କ'ଣ, ପକ୍ଷୀ କ'ଣ, ପ୍ରାଣ ଗୋଟିଏ, ପ୍ରାଣୀ ଅନେକ, ସମୟ ଗୋଟିଏ, ଘଣ୍ଟା ଅନେକ, ବାଟ ଅନେକ, ବାଟ ହିଁ ଆମେ ନିଜକୁ ଏକ କରି ଏ ସମସ୍ତ ସର୍ବାତ୍ମାରେ ଏକୀଭୂତ ହେବା, ଇଏ ହେଉଛି ଏକ ଗୁରୁଦେବଙ୍କର ଯାହାକୁ କହନ୍ତି ତାତ୍ତ୍ୱିକ ଜ୍ଞାନ। ଆମେ ତାଙ୍କ ମାନଠାରୁ, ସାଧୁ ସନ୍ନ୍ୟାସୀ ବୁଦ୍ଧିଜୀବୀମାନଙ୍କ ଠାରୁ ଶୁଣିଛେ। ଆମ ବୋହୂଟି, ସେ ବୋହୂ ଟି ମୋର ଘରକରଣା ବୋହୂ, ତା ବିଷୟରେ କହିଲେ ତ ସରିବନି। ଆପଣମାନଙ୍କୁ ଗୁଗୁଲ ଚ୍ୟାନେଲ ସବୁ ଦେଖୁଥିବେ, ସେ ସମସ୍ତେ ଆମ ବଂଶରେ କଳାକାର ଗୁଗୁଲ ପର୍ଯ୍ୟନ୍ତ। ମୋ ବୋଉ ମଧ୍ୟ 90 ବର୍ଷରେ ଆପଣ ଲିଟିଲ୍ ଗୁଗୁଲ ଚ୍ୟାନେଲରେ ରହସ୍ୟ ଭାବରେ ଇଏ ମୋ ବୋହୂ ଆଉ ମୋ ବୋଉ ସୁନ୍ଦର ତାଙ୍କର ଯେଉଁ କଳା ପରିବେଷଣ କରିଛନ୍ତି, ଲକ୍ଷାଧିକ ଭ୍ୟୁ ହେଇଛି, ମିଲିୟନ ମିଲିୟନ ଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଆପଣ ଦେଖନ୍ତୁ, ଆମେ ଇଏ ହେଉଛି ମହାକାଳେଶ୍ୱର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଇଏ ସମସ୍ତଙ୍କ ଭିତରେ କାଳ ଯେ ମହାକାଳେଶ୍ୱର। ସମୟ, କାଳ କହିଲେ ସମୟ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ସମୟ ହେଉଛି ସର୍ବେଶ୍ୱର, ସମୟ ହେଉଛି ଭଗବାନ। ଆଉ ସମୟ ରୂପୀ କାଳର ଭଗବାନ ହେଉଛନ୍ତି ଦେବ ଦେବ ମହାଦେବ ଶଙ୍କର ଶିବ ଶମ୍ଭୁ ଭୋଲେନାଥ କାଳେଶ୍ୱର। ଦୂରରୁ ଯାଉ ଯାଉ ଜୟ ଭୋଲେନାଥ ମହାକାଳେଶ୍ୱର କି ଜୟ ଜୟକାର, ଜୟ ଜୟ ଧ୍ୱନି କର୍ଣ୍ଣମୁଗ୍ଧ କରୁଥାଏ ଆମମାନଙ୍କର। ସେଇ ପରିବେଶ ଭିତରେ ଆମେ ପ୍ରବେଶ କଲୁ। ସେଠି ଆଗରୁ ଟିକଟ କରିବାକୁ ହେଇଥାଏ। ସେଠି ଆଗରୁ ଆମର ଘଣ୍ଟା, ମୋବାଇଲ, ଯେଉଁ ଆମର ବ୍ୟାଟେରୀ ଏସବୁ ବାହାରେ ରଖିବାକୁ ପଡ଼େ। ଏସବୁ ରଖି ତା ଭିତରେ ପ୍ରବେଶ କରି ଭିତରକୁ ଆଉ କ୍ୟାମେରା ଆଲାଉ ନଥିଲା। ତାପରେ ଆମେ ଦର୍ଶନ କରି ଆସିଲୁ। ମହାକାଳେଶ୍ୱରଙ୍କର ମହାମହିମା, ମହାନ ନୂତନତ୍ୱ ସେଠି ଆମେ ଦେଖିଲୁ, ଯାହାକି ପ୍ରଭୁଙ୍କର ଦିବ୍ୟ ଦର୍ଶନ, ଯାହା ଅନେକ ଦିନ ଆଗରୁ ଟିକଟ କରିବାକୁ ପଡ଼ିଥାଏ। ଆଗରୁ ଯିବା ଭିତରେ ଆହୁରି 15,000 ଲୋକ ଆଗରେ ଧାଡ଼ି ଦେଇଥାନ୍ତି। ସେ ହେଉଛି କାଳେଶ୍ୱରଙ୍କର ସମସ୍ତଙ୍କର ଆଶା ଆକାଂକ୍ଷାର ଦର୍ଶନ ହେଉଛି ଭସ୍ମ ଆଳତି।
ମହାକାଳ ଭୈରବଜୀ। ଗୁଗୁ, ହାତ ଦେଖିଦିଅ।
ସେଠି ଭସ୍ମରେ ଆଳତି କରାଯାଏ। ଗୋଟିଏ ଲୋକ ମୃତ ଶରୀର ଦାହ ହେବ, ତୃତୀୟ ଦିନରେ ସେ ଶୀତଳ ହୋଇ ତାର ବିଭୂତି ଯେଉଁ ଭସ୍ମ, ସେ ଭସ୍ମ ଆସିବ ଦୈନନ୍ଦିନ ସେଇଭଳି ଭାବରେ 4ଟା ରାତିରେ ଭସ୍ମ ସହିତ ଆଳତି କାଠିକି ମିଶାଇ ଶ୍ରୀଲିଙ୍ଗ ଉପରେ ତାହାକୁ ଝଡ଼ାଯିବ। ସେ ଗୋଟେ ପାଟିରେ କହିହେବା କଥା ନୁହଁ। ଦିବ୍ୟର ଦର୍ଶନ, ଦେବଦର୍ଶନ। ଭାଗ୍ୟରେ ଥିଲେ ସେ ଗୋଟେ ଦର୍ଶନ ମହାପ୍ରଭୁଙ୍କର। ସିପ୍ରା ନଦୀ କୂଳ ଆଗକୁ ଗଲେ ଜାଗା ରହିବ ଯମୁନା। ଉଜ୍ଜୟିନୀ ହେଉଛି ଜାଗାଟା ନାଁ ଉଜ୍ଜୟିନୀ। କାଳିଦାସଙ୍କର ଜନ୍ମପୀଠ, ମହାପଣ୍ଡିତଙ୍କର, ଭୋଜରାଜାଙ୍କର ସିଂହାସନ କିଛି ବାଟରେ, ବିକ୍ରମାଦିତ୍ୟ ବତି ସିଂହାସନ ଆପଣମାନେ ଜାଣିଛନ୍ତି। ଏବେ ମହାକାଳେଶ୍ୱର ଦର୍ଶନ କରିବା। ଏ ଦର୍ଶନ ସରିଲା ପରେ ଆମେ ଏଠାକାର ଲୋକକଥା ଅଛି, ମହାକାଳେଶ୍ୱର ଯେତେବେଳେ ଜ୍ୟୋତିର୍ଲିଙ୍ଗ, ସେ ଦେବଦେବ ମହାଦେବ ମୃତ୍ୟୁଞ୍ଜୟ, ତାଙ୍କୁ ଦର୍ଶନ କରି ତାଙ୍କର ସେନାପତି ମନ୍ତ୍ରୀ ହେଉଛନ୍ତି କିଏ ନା ମହାକାଳ। ଏଠି ଆଉ 6 କିଲୋମିଟର ଆଗକୁ ତାଙ୍କ ମହିମା କହିଲେ ସେଠି ଅଲୌକିକ କଥା, ସେଠି ହେଉଛି ଅଲୌକିକ କଥା। ଦେଖନ୍ତୁ, ମହାକାଳ ଭୈରବେଶ୍ୱର ମନ୍ଦିର। ଏଠି ଅଲୌକିକ କ'ଣ? ସବୁଠି ଶିବଙ୍କର, ମହାଦେବଙ୍କର ବାହନ ଥାଏ ବୃଷଭ। ଏଠି କିନ୍ତୁ ବାହନଟି ଅଛି କୁକୁର। କୁକୁର ହେଉଛି ଧର୍ମର ପ୍ରତୀକ। କୁକୁର ପ୍ରତି ପୁରାଣରେ ମଧ୍ୟ ତାକୁ ସ୍ଥାନ ଦିଆଯାଇଛି ପଶୁମାନଙ୍କ ଭିତରେ। ଧର୍ମରାଜ ଯୁଧିଷ୍ଠିରଙ୍କୁ ସିଏ କୁଆଡ଼େ ସ୍ୱର୍ଗକୁ ପଥ ବତେଇଥାଏ।
ଜୟ ମହାକାଳ ଭୈରବ
କୁକୁର କୁଆଡ଼େ ବେଇମାନ ନୁହଁ।
ଗୁଗୁ, ହାତ ଟେକି ଦିଅ।
କୁକୁର ମାଲିକର ରୁଟି ପଟେ ଖାଇଥିଲେ ମଲା ପରେ ମଧ୍ୟ ସଂସାରକୁ ଛାଡ଼ି ଆସିନଥାଏ। କୁକୁର ମଧ୍ୟ ସତ ସନ୍ଧାନ କରେ, ଚୋର କିଏ, ସାଧୁ କିଏ ସନ୍ଧାନ କରିବା ପାଇଁ। ଆମ ସରକାର ଠାରୁ ଆରମ୍ଭ କରି ପ୍ରଶାସନ ସମସ୍ତେ କୁକୁରକୁ ହିଁ ସେ ଅଧିକାର ଦେଇଥାନ୍ତି ଚୋର କିଏ, ସାଧୁ କିଏ ସନ୍ଧାନ କରିବା ପାଇଁ। ତାର ଆଘ୍ରାଣ ଶକ୍ତି ସବୁ ଜୀବମାନଙ୍କ ଭିତରେ। ଯାହା ହଉ, ଆମେ ଗଲୁ, ବାହାନ ଥିଲା, ଦର୍ଶନ କଲୁ। ଏଠି ମଦ ଭୋଗ, ଚାରିପଟ ଯାକ ମଦ ଦୋକାନ। ଭୋଗ ଦୋକାନ ଆମର ଗୋଟେ ଶହ ଶହ ଏଠି ମଦ ଦୋକାନ ଥିଲା, କିନ୍ତୁ ଏବେ ସରକାର ଏଇ ବର୍ଷ ଅତି ନିକଟରେ ତାକୁ ବ୍ୟାନ୍ କରୁଛନ୍ତି ଆଉ ଏଠି ମଦ ଲାଗିପାରିବ। ଦୀପଟିଏ ଦେଖନ୍ତୁ, କେଡ଼େ ବଡ଼ ଦୀପ, ଆକାଶକୁ ଲାଗିଲା ଭଳିଆ ହେଇଛି, ଛଣା ଦୀପ। ଆଉ ଲାଇନ୍ କରି ସବୁ ଭକ୍ତମାନେ ଯାଇଥାନ୍ତି, ଯିଏ ଯାହା ମାନସିକ କରନ୍ତି, ତାରିଣୀ ସବୁ ବାନ୍ଧିଛନ୍ତି। ସେ ଦେଖନ୍ତୁ, ଦୁଇ ପଟ ଯାକ ଖାଲି ଆସିଲା ବେଳକୁ ଦେଖିବେ, ଗଲାବେଳକୁ ଦେଖିବେ, ଲାଇନ୍ ଦେଇ ଯିବାକୁ ପଡ଼ିବ। ଖାଲି ତାରିଣୀ ଗୁଡ଼ାକ। ଆମେ ସବୁ ଏଇ ଲାଇନ୍ ଦେଇକି ଏମିତି ଦର୍ଶନ କରିବା। ମହାକାଳେଶ୍ୱର ସୁନ୍ଦର ଦିବ୍ୟ ରୂପ, ଦିବ୍ୟ ମହିମା। ତନ୍ତ୍ର ସାଧକମାନଙ୍କର, ମନ୍ତ୍ର ସାଧକମାନଙ୍କର, ଯନ୍ତ୍ର ସାଧକମାନଙ୍କର ସମସ୍ତଙ୍କର ଧାଡ଼ି ଛୁଟିଥାଏ ଦେଶରୁ ବିଦେଶରୁ ମହାକାଳେଶ୍ୱର ଦର୍ଶନ କରିବା ପାଇଁ। ଆଉ ଆପଣମାନଙ୍କ କଲ୍ୟାଣରୁ ଇଏ ପାଲାରୁ ବିରତ ନେଇ କିଛି ଦିନ ଅନୁଭବ, ଅନୁଭୂତି ଏବଂ ଦର୍ଶନ ସାହିତ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଏ ଅନୁଭବ ଶକ୍ତି ଗବେଷଣା ବଢ଼ିବା ପାଇଁ ଏ ପ୍ରୟାସ ଜାରି ଥିଲା। ଯାହା ହଉ, ଈଶ୍ୱର ସେ ଜାଗାରେ ଆମେ ପହଞ୍ଚି ପାରିଲୁ। ଦେଖନ୍ତୁ, ମହାକାଳ କାଳ ଭୈରବ, ମହାକାଳେଶ୍ୱର, ଇଏ ହେଲେ ମହାକାଳ ଭୈରବ। ଇଏ ତାଙ୍କ ସେନାପତି। ଆଉ କଥା ଇଏ ତ ହେଉଛି ଆପଣମାନଙ୍କର ସନ୍ଦୀପନୀ ଆଶ୍ରମ। ଇଏ ସନ୍ଦୀପନୀ ଆଶ୍ରମରେ ପହଞ୍ଚିଲୁ। ଯେତେବେଳେ ସନ୍ଦୀପନୀ ଆଶ୍ରମରେ ପହଞ୍ଚିଲୁ, ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣ, ବଳରାମ, ସୁଦାମା, ଇଏ ସମସ୍ତଙ୍କର ପାଠାଗାର ବା ଚାଟଶାଳୀ। ଏଇ ଜାଗାରେ ପରମ ପୂଜ୍ୟ ପାଦ ନମସ୍ୟ ଗୁରୁଦେବ ସନ୍ଦୀପନୀ ସେ ଗୁରୁ କରିଥିଲେ। 4 ମାସରେ ସମସ୍ତ ବିଦ୍ୟା, ସମସ୍ତ ଯୋଗ ସାଧନା କରିସାରିଲା ପରେ ସେ ତ ଦିବ୍ୟ ମୂରତି ଅବତାର ବ୍ରହ୍ମ। ତେଣୁ ଭଗବାନ ଲୀଳାମୟ କୃଷ୍ଣ ଗୁରୁଦେବଙ୍କୁ ଦକ୍ଷିଣା ଯାଚିଥିଲେ। ଗୁରୁଦେବ ଦକ୍ଷିଣା ମାଗିବା ପାଇଁ ତାଙ୍କ ପୁତ୍ର ମୃତ୍ୟୁବରଣ କରିଥିଲା, ଯମପୁରରେ ଥିଲା, ଯମପୁରରୁ ଆଣିବା ପାଇଁ ସେ କହିଥିଲେ, ଯାହାକି ଯମପୁରରୁ ତାଙ୍କର ପୁତ୍ରକୁ ସେ ଆଣି ଦେଇପାରିଥିଲେ। ତାଙ୍କ ଦ୍ୱାରା ତ ସବୁ ସମ୍ଭବ। ସେ ତ ସ୍ୱୟଂ ଅଲୌକିକ ପରମ ବ୍ରହ୍ମ ଭଗବାନ ଲୀଳାମୟ କୃଷ୍ଣ। ଶ୍ରୀକୃଷ୍ଣ ବୋଲି କହିଥିଲେ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧର ବାସୁଦେବ। ସମସ୍ତ ଜୀବଜଗତକୁ ଯିଏ ଉଦ୍ଧାର କରନ୍ତି, ଇଏ ହେଉଛି ତାଙ୍କର କର୍ମପୀଠ, ଏ ତାଙ୍କର ପାଠଶାଳା। ଏଇଠି ସେ ବିଦ୍ୟା ଆରମ୍ଭ କରିଥିଲେ, ବିଦ୍ୟା ଶେଷ କରିଥିଲେ। ପୂଜ୍ୟପାଦ ଗୁରୁଦେବ ସନ୍ଦୀପନୀ ଋଷିଙ୍କର ମୃତ୍ୟୁବରଣ କରିଥିବା ପୁତ୍ରକୁ ଯମପୁରରୁ, ଯମଠାରୁ ଛଡ଼ାଇ ଆଣି ପୁଣି ପ୍ରତିଦାନ କରିପାରିଥିଲେ। ଯାହା କିଛି ବ୍ରହ୍ମ ଦ୍ୱାରା ସମ୍ଭବ।
ଦୁନିଆର ସମସ୍ତ ଅସମ୍ଭବ ତାଙ୍କ ପାଇଁ ସମ୍ଭବ ହୋଇଥାଏ, ଯେହେତୁ ସେ ହେଉଛନ୍ତି ଭଗବାନ କୃଷ୍ଣ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧରಂ ତତ୍ର ଶ୍ରୀ ବିଜୟର ଭୃତି ଧ୍ରୁବାନୀତିର୍ମତିର୍ମମହಂ, ଧ୍ରୁବାନୀତିର୍ମତିର୍ମମ। ହେ କୃଷ୍ଣଂ କମଳାକାନ୍ତଂ ଶ୍ରୀକାନ୍ତଂ ଶ୍ରୀଯଦୁପତେ ଗୋପେଶଂ ଗୋପିକାକାନ୍ତଂ ରାଧାକାନ୍ତଂ ନମାମ୍ୟହಂ। ଏଠି ପୁରାଣର ଯାହା କିଛି ବର୍ଣ୍ଣନା ଅଛି ଗୀତାରେ, ଭାଗବତରେ, ଦର୍ଶନରେ, ପୁରାଣରେ, ସେ ସବୁ ରୂପାୟନ କରିଛନ୍ତି ସୁନ୍ଦର ସୁନ୍ଦର କାରିଗରମାନ। ଉତ୍କଳୀୟ କଳା ସଂସ୍କୃତି କେତେ ଉର୍ଦ୍ଧ୍ୱରେ, ଉତ୍କଳର କଳା କେତେ ପୂଜ୍ୟ, ଭାରତର କଳା କେତେ ପୂଜ୍ୟ, ଆର୍ଯ୍ୟର କଳା କାରିଗରୀ କେତେ ପୂଜ୍ୟ, କେତେ ଆକର୍ଷଣୀୟ। ଏଠି ଦେଖନ୍ତୁ ଆମ ଗୋସାଇଁ ଗୁଗୁଲୁ ଭଗବାନ କୃଷ୍ଣଙ୍କର ପାଠଶାଳାରେ ଏ ଉପର ଛବିକି ଦେଖି ଖୁସି ହେଇଗଲେ। ସେ ଚାରିପଟ ଯାକ ଗୁରୁଣ୍ଡୁଛି, ଏ ଗୁରୁଣ୍ଡି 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 ଗୁରୁ ମୁଁ ଡାକୁ, ତା ସହିତ ବି ଖେଳ ଚାଲିଥାଏ। କାଳେ ଆପଣମାନଙ୍କୁ ଜଣାଇବା ପାଇଁ, ଆପଣମାନଙ୍କୁ ଦେଖାଇବା ପାଇଁ ଏ ଭିଡ଼ିଓ ସବୁ ମୁଁ କଏଦ କରୁଥାଏ ମୋର କ୍ୟାମେରାରେ। ଏଇଠି ଦେଖନ୍ତୁ, ଏ ଯେଉଁ ଛବି ଭିତରେ ସବୁ ଗୋଟେ ଗୋଟେ ପୁରାଣ ଅଛି। ଗଜ ଉଦାହରଣ, ସମୁଦ୍ର ମନ୍ଥନ ଓ ଯେଉଁ ପ୍ରମୁଖ ପ୍ରମୁଖ ସବୁ ଯାହା ଯାହା ହେଇଛି, କାଳିୟ ଦଳନ, ଆଉ ତାଙ୍କ ପୁରୁଣା ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ ପାଠ ପଢ଼ିବା, ସୁଦାମାଙ୍କ ସହିତ ବୋଟ ଭଜା ଚଲେଇବା, ଖାଇବାକୁ ଯିବା, ସୁଦାମା ବୋଟ ଭଜା ତାଙ୍କୁ ନ ଦେଇ ନିଜେ ଗଛ ଉପରେ ଖାଇଦେବା ଏବଂ କୃଷ୍ଣଙ୍କର ଅଭିମାନ ହେଇ ରହିବା, ଗୁରୁପତ୍ନୀ ଦେଇଥିଲେ ଚଣା ଖାଇବା ପାଇଁ, ତେଣୁ ସୁଦାମାକୁ ଗରିବ କରିବା, ପୁଣି ଲୀଳାମୟ ସୁଦାମାକୁ ଖୁଦ ଖାଇକିରି ପୁଣି ଯେତେ ଖୁଦ ଖାଇ ସେତିକି ପ୍ରକାର ପ୍ରମୋଦ ବିଳାସ ସାମଗ୍ରୀ, କୋଠା ଅଟ୍ଟାଳିକା, ଧନ ଜନ ବିଭୂତି ଗୋପଲକ୍ଷ୍ମୀ ଦାନ କରିବା, ବିରାଟ ଧନୀ କରେଇଦେବା, ଏ ସମସ୍ତ ଲୀଳା ବିସ୍ତୃତ କଳିବର ଦେବ ମାନବେ ଅଗୋଚର। ଏବେ ଦେଖନ୍ତୁ, ଯାହା ଯାହା ତାଙ୍କର ଇତିହାସ, ପୁରାଣ, କିମ୍ବଦନ୍ତୀ ଠାରୁ ଉର୍ଦ୍ଧ୍ୱରେ ବେଦ ବର୍ଣ୍ଣିତ ଯାହା ଯାହା ସବୁ ଅଛି, ଏଠି ଚିତ୍ରରେ ଅତି ସୁନ୍ଦର ଭାବରେ ତାଙ୍କର ତୈଳ ଫଳକ ଚିତ୍ରରେ ସବୁ ଅଙ୍କାଯାଇଛି। କେତେ ସୁନ୍ଦର ଏ ପରିବେଶ! ଏ ସବୁ ଗୋଟି ଗୋଟି ଦେଖିଲେ ଆପଣମାନଙ୍କର ଆଖି ଲାଖିଯିବ। ଉପରେ ସବୁ ହିନ୍ଦୀରେ ଏ ପୁରାଣ ଗୁଡ଼ିକ ବର୍ଣ୍ଣିତ କରାଯାଇଛି। ଭଗବାନ ଶ୍ରୀକୃଷ୍ଣ କେମିତି ପାଠ ପଢ଼ିଲେ, ଗୁରୁ ସନ୍ଦୀପନୀକି ସେ କାହିଁକି ଗୁରୁ କଲେ, ସେ ସେପଟେ ମଥୁରାରେ ଜନ୍ମ ହେଇ ଗୋପରେ ବଢ଼ି ପୁଣି 600 କିଲୋମିଟର ଯମୁନା ନଦୀ, ସିପ୍ରା ନଦୀ କୂଳେ କୂଳେ ଯାଇ ଇଏ ଉଜ୍ଜୟିନୀ ସନ୍ଦୀପନୀଙ୍କ ଋଷିଙ୍କ ଆଶ୍ରମରେ କେମିତି ପହଞ୍ଚିଲେ, ବଳରାମ କାହିଁକି ସେ ନିର୍ଣ୍ଣୟ କଲେ ଯେ ସନ୍ଦୀପନୀ ଭଳି ଏତେ ଋଷି ଥାଉ ଥାଉ ତାଙ୍କ ଚରଣରେ ଶରଣାପନ୍ନ ହୋଇ ତାଙ୍କୁ କାହିଁକି ସଦ୍ଗୁରୁ ଭାବରେ ଗ୍ରହଣ କଲେ, ଇଏ ବିଭିନ୍ନ ପ୍ରକାର ଜଗତଗୁରୁ ଶଙ୍କରାଚାର୍ଯ୍ୟ ରାମାନୁଜ ଠାରୁ ଆରମ୍ଭ କରି ଆମର ପଞ୍ଚସଖା, ପଞ୍ଚାତ୍ମା, ଇଏ ସମସ୍ତେ ମାନେ ଯେତେ ସବୁ ଆସିଛନ୍ତି ସାଧୁସନ୍ଥ, ସନ୍ନ୍ୟାସୀ, ବୁଦ୍ଧିଜୀବୀ, ପଣ୍ଡିତ, ବୈଷ୍ଣବମାନଙ୍କର ଗବେଷଣା ଆଉ ଶାସ୍ତ୍ରୀୟ ଗବେଷଣା ଆଉ ପୌରାଣିକ ଗବେଷଣା ଯାହା ଯାହା ସବୁ ଅଛି, ଯେଉଁ ଉପରେ ଲେଖା ହେଇଛି ହିନ୍ଦୀରେ, ତଳେ ସେ ସବୁ ତାର ପ୍ରତିଫଳନ କରାହେଇଛି। ଆପଣ ଦେଖୁଥାନ୍ତୁ, ମୋତେ ସ୍କିପ୍ କରନ୍ତୁନି। ଆଉ ଦେଖେଇବି ଯେଉଁ ପୁଷ୍କରଣୀରେ ଭଗବାନ କୃଷ୍ଣ ସୁଦାମା ସହିତ ସ୍ନାନ କଲାବେଳେ ପାଣି ଛଟାଛଟି ହେଇକି, ଯେମିତି ପାଣିରେ ଆମେ ଛୋଟ ପିଲା ଖେଳନ୍ତି, ଛଟାଛଟି ହେଇକି ପାଣିରେ ଗାଧଉଥିଲେ, ସନ୍ଦୀପନୀ ଗୁରୁ ବେତରେ ପ୍ରହାର କରିଥିଲେ, ସେଇ ପୁଷ୍କରଣୀଟାକୁ ଆମେ ଦେଖେଇବା। ଆଉ ସେଠି ସବୁ ପ୍ରାକୃତିକ କେମିତି ଆମର ମାଟି ଘର, ଛଣ ଛପର, ହେଁସ, ମନ୍ଦିରା, ଯେଉଁ ଆମର ମନ୍ଦିରା ତିଆରି ହେଇଛି କତାରେ କେମିତି ଖୁଣ୍ଟ ହେଇଛି, ଆଉ ସେ ସବୁ ପ୍ରାକୃତିକ ଜିନିଷ ଖଞ୍ଜା ଯାଇଛି। ୟାପରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ସେ ଜାଗା। ଏବେ ଆପଣ ଭଲକରି ନଜର ରଖିଥାନ୍ତୁ ଭଗବାନ କୃଷ୍ଣଙ୍କର ଅନନ୍ତ ଲୀଳା। ତାଙ୍କ ଲୀଳା ତ ବ୍ରହ୍ମା କଳନା କରିପାରିବେନି, ତଥାପି ଆମ ପୁରାଣରେ ଯେତିକି ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଯେତେ ଦେଖିବ ନୂଆ ଦିଶିବ, ଯେତେ ଶୁଣିବ ତାଙ୍କ କଥା ବି ନୂଆ ଶୁଣା, ମାନେ ନୂଆ ଭଳି ଲାଗିବ। ସେ ତ ସବୁବେଳେ ନବୀନ, ସେ ତ ସବୁବେଳେ ପୂର୍ଣ୍ଣ ବ୍ରହ୍ମ, ସେ ତ ସବୁବେଳେ ନୂତନର ନୂତନ, ଆଉ ସେ ସବୁବେଳେ ପ୍ରାଚୀନର ପ୍ରାଚୀନ। ତାଙ୍କୁ ବା କଳନା କିଏ କରିବ? ମହାପ୍ରଭୁ ଶ୍ରୀକୃଷ୍ଣ, ଇଏ ହେଉଛି ତାଙ୍କର ଲୀଳା।
ଗୁରୁଦେବ ସନ୍ଦୀପନୀଙ୍କର ଗୁରୁ ଆଶ୍ରମ। ଏ ଗୁରୁ ଆଶ୍ରମରେ ପାଠ ପଢ଼ିଲେ, ସୁଦାମା ତାଙ୍କ ସାଙ୍ଗରେ ଥିଲେ, ତାଙ୍କ ସହିତ ଲୀଳା ଖେଳା କଲେ। ଛୋଟବେଳେ ବହୁତ ବଦମାସ ପିଲାମାନେ ଯେମିତି କରନ୍ତି, ଏ ସମସ୍ତ ଲୀଳା ଯାହା ଯାହା ଥିଲା ତାହା ତାହା ପୁରାଣ ଭିତରେ ସ୍ମୃତିକି ନେଇ ଏଠି ଆମେ କାରିଗର କଳା କୌଶଳରେ ତାକୁ ଯେମିତି ମ୍ୟୁଜିୟମ୍ ଟାଇପ୍ର ଏପଟେ କରାଯାଇଛି, ସେପଟେ ତା'ର ପ୍ରାକୃତିକ ପରିବେଶ ମଧ୍ୟ ଅଛି। ପାଖରେ ଶିବ ମନ୍ଦିରଟି ଅଛି। ଇଏ ହେଉଛି ମୁଖ୍ୟ ମୂର୍ତ୍ତି ଆପଣମାନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ମଦନମୋହନ ମୂର୍ତ୍ତି, ଗୋପୀନାଥ ମୂର୍ତ୍ତି। ଆହା, ଏଠି ସ୍ନିଗ୍ଧ ସୁନ୍ଦର ମୁଗ୍ଧ ମନୋହର ରମଣୀୟ କମଣୀୟ ବିଶ୍ୱର ସର୍ବ ଆକର୍ଷଣ। ଯେଉଁ ପାଦରେ ସମଗ୍ର ଅଷ୍ଟାଦଶ ଚିହ୍ନ ଅଛି, ଯେଉଁ ପାଦରୁ ସ୍ଖଳିତ ହେଇଛି ଏ କୋଟି କୋଟି 14 ବ୍ରହ୍ମାଣ୍ଡ, କୋଟି ବ୍ରହ୍ମାଣ୍ଡ, ଅନନ୍ତ ବ୍ରହ୍ମାଣ୍ଡ, ଏ ସମସ୍ତ ସୃଷ୍ଟିର ପାଳକ ଭଗବାନ ଲୀଳାମୟ କୃଷ୍ଣ। ଲୀଳା ବିସ୍ତୃତ କଳେବର ଦେବ ମାନବେ ଅଗୋଚର। ଇଏ ସର୍ବାଗ୍ର ଦେଖନ୍ତୁ। ଏବେ ଆସନ୍ତୁ, ଇଏ ସୁନ୍ଦର ଜାଗା। ଇଏ ସେଇ ଉଜ୍ଜୟିନୀ ସନ୍ଦୀପନୀ ଆଶ୍ରମ ମଧ୍ୟରେ ତାଙ୍କ ପାଚେରୀ ଭିତରେ ଗର୍ଭ ମନ୍ଦିର ପାଖାପାଖି ଅଳ୍ପ କେତେ ମିଟର ଦୂରରେ ଦକ୍ଷିଣରେ ଇଏ ହେଉଛି ସେଇ ପୁଷ୍କରଣୀ, ଯେଉଁ ପୁଷ୍କରଣୀରେ କୃଷ୍ଣ ସୁଦାମା ପାଣି ଫୋପଡ଼ା ଫୋପଡ଼ି ହେଇ କଳି କରିଥିଲେ। ସନ୍ଦୀପନୀ ଋଷି ବେତର ପ୍ରହାର କରି ଆଣିଥିଲେ, ଉପବାସ ରଖେଇଥିଲେ, ଗୋଟେ ଦିନ ଦଣ୍ଡ ଦେଇଥିଲେ। ଆପଣମାନଙ୍କର ଏଇ ସେଇ ଗୁରୁ ଆଶ୍ରମର ସେଇ ଲୀଳା ମୟ କୃଷ୍ଣଙ୍କର ସେଇ ପ୍ରାଚୀନ ପୋଖରୀ, ଦ୍ୱାପର ଯୁଗର ଲୀଳାର ପୁଷ୍କରଣୀ। ଏଠି ଚାରିପଟ ଯାକ ଦେଖନ୍ତୁ, ବତା ବାଉଁଶ ଉପରେ କେମିତି ଆଟୁ ପଡ଼ିଛି, ଇଆଡ଼େ କେମିତି ଛଣ, ଆମର ଯେଉଁ ନଡ଼ିଆ କତା ସେଇ ଖୁଣ୍ଟରେ ଦିଆଯାଇଛି, ଝୋଟି ଚିତା, ପ୍ରାଚୀନ ଚିତା ସବୁ ପଡ଼ିଛି, ବାଉଁଶ ବତା ଉପରେ ଆଟୁ ମାଟି, ଆମର ଯେଉଁ ଆଟୁ ଘର ଥାଏ ଯେମିତି ମାଟି ଆଟୁ, ଏବଂ କରରେ ସବୁ ତାର ପ୍ରତିଫଳକ ଚିତ୍ର। ଏଇ ମୁଣ୍ଡ ମୁଣ୍ଡ ଦେଖିକି ଯିବା। 64 କଳା ଆପଣମାନେ ଜାଣିଛନ୍ତି, ଜଗନ୍ନାଥଙ୍କର 16 କଳା ବର୍ଣ୍ଣିତ, ପୁଣି 64 କଳା ମଧ୍ୟ ବର୍ଣ୍ଣିତ ଅଛି। ଭଗବାନ ଶ୍ରୀକୃଷ୍ଣଙ୍କର 64 କଳା, ତାଙ୍କ ଲୀଳା ଖେଳାର ତ ଅନ୍ତ ନାହିଁ। ହେଲେ 64 କଳା, ଆଣିମା କଳା, ଲଙ୍ଗିମା କଳା ଠାରୁ ଆରମ୍ଭ କରି ଦିବ୍ୟ କଳା, ଯେଉଁ ଆମର ତାଙ୍କର ରୋଷେଇ କଳା ମଧ୍ୟ, ଗାଇବା ଗାୟନ କଳା, ନାଚିବା କଳା, ରୋଷେଇ କରିବା କଳା, ଲୀଳା କରିବା କଳା, ଯେ ସମସ୍ତ କଳା, କଳା କୌସ୍ତୁଭର କଳ୍ପବଟର ଇଏ 64 କଳା ଯାହା ଯାହା ଥିଲା, ଆପଣମାନେ ସବୁ ଏ ଚିତ୍ରକୁ ଯଦି ସବୁ ଗୋଟି ଗୋଟି ଦେଖିବେ, ଇଏ ବିଭିନ୍ନ ପୁରାଣର ତାଙ୍କ କଳାର ପ୍ରଦର୍ଶନ କରାଯାଇଛି। ଏମିତି ପୁରା 64ଟି ଇଏ ପୁଷ୍କରଣୀର ଚାରିପାର୍ଶ୍ୱରେ ବେଢ଼ାରେ ପାଚେରୀ ଭଳିଆ ଏତେ ଆପଣ ଦେଖନ୍ତୁ। ଏବଂ ଯଦି ଭଲ ଲାଗୁଛି, ବନ୍ଧୁବାନ୍ଧବମାନେ ସମସ୍ତଙ୍କୁ ଦେଖିବା ପାଇଁ ନିଜେ ଦେଖନ୍ତୁ, ଅନ୍ୟମାନଙ୍କୁ ଦେଖାନ୍ତୁ। ମୁଁ ଆପଣମାନଙ୍କର ଉତ୍କଳୀୟ କଳା ସଂସ୍କୃତିର ସେବକ। ମୁଁ ଆପଣମାନଙ୍କୁ ସାଙ୍ଗରେ ନେଇକରି ଯାଉଛି। ମୁଁ ଯାହା ଚାହେଁ, ଆତ୍ମା ତ ଗୋଟିଏ। ତେଣୁ ଆପଣମାନେ ମଧ୍ୟ ଦେଖିକି ଉପଭୋଗ କରନ୍ତୁ ଦୂରରୁ। କେବେ ଯଦି ସମୟ ବାହାର କରି ମଧ୍ୟ ଜାଗା ଉପରେ ଉପସ୍ଥାନ ହୁଅନ୍ତି, ଏ ଦିବ୍ୟ ରମ୍ୟ ପରିବେଶ ସ୍ଥାନ ଦର୍ଶନ କଲେ ମର୍ତ୍ତ୍ୟପୁରରେ ମଧ୍ୟ ସ୍ୱର୍ଗୀୟ ଲୀଳା କିଛି କିଛି ଆତ୍ମା ସନ୍ତୋଷ ଲାଗିଥାଏ, ଧର୍ମୀୟ ବିଶ୍ୱାସ ଜନ୍ମିଥାଏ ଏବଂ ସମର୍ପଣ ଭାବ, ବିଶ୍ୱାସ ଯୋଗ ଭାବ ଆସିଲେ ମଣିଷ ନିର୍ଭୟ ହୋଇଥାଏ। ଭଗବାନଙ୍କର ପ୍ରାପ୍ତି କାମନା। ଏ ବୃକ୍ଷ, ଏଇ ଯେଉଁ ବୃକ୍ଷ କୁଆଡ଼େ ଦ୍ୱାପର ଯୁଗର ବୃକ୍ଷ, କେଡ଼େ ବଡ଼ କୋରଡ଼। ଏ ବୃକ୍ଷ ମୂଳେ ଏ ବୃକ୍ଷଟି ରହିଛି, ସେଠାକାର କିମ୍ବଦନ୍ତୀ ବହୁତ କଥା। ସେଠି ଜଣେ ସାଧୁ ଆମ ସହିତ କଥାବାର୍ତ୍ତା ହେଲେ, ରେକର୍ଡ଼ିଂଟା କରିଥିଲି, ହଠାତ୍ ଡେଲିଟ୍ କେମିତି ହେଇଗଲା ମୁଁ ଜାଣିପାରିଲିନି, ହାତ ବାଜି ଯାଇଥିଲା, ଆପଣମାନଙ୍କ ପାଇଁ ରଖିପାରିଲେନି ସେ ସାକ୍ଷାତକାରଟି। ତଥାପି ଆପଣ ଦେଖନ୍ତୁ, ସୁନ୍ଦର ପରିଷ୍କାର ପରିବେଶ ଭିତରେ 64 କଳାରେ ମୁଁ ଆପଣମାନଙ୍କୁ ବୁଲେଇ ନେଉଛି। ପର୍ଯ୍ୟଟକମାନେ ବିଭିନ୍ନ ଜାଗାରୁ, ବିଭିନ୍ନ ଦେଶରୁ, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ସେଠି ଯାଆନ୍ତି। ବିଶାଳ ଏରିଆ ଏମିତି ଲାଗି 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 ରହିଛି ଭଗବାନ କୃଷ୍ଣଙ୍କର ଏ ଚାରିପଟେ। ଏ ଗଛ ବି ଲାଗିଛି ମାର୍ଗଣ ଭଳିଆ। ଦକ୍ଷିଣ ପଟେ ପୁଷ୍କରଣୀ, ତା ପାଖରେ ସବୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ ହେଇଛି। ଆହା, ଲୀଳା ତ ଲୀଳା, ପ୍ରଭୁର ଲୀଳା, ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା। ଇଏ ହେଉଛି, ହଁ, ଏଇଠି ବେତ ଥୁଆ ହେଇଛି, ବେତ ବେତ।
ଏଠି ପଶାପାଲି ଥୁଆ ହେଇଛି। ଇଏ ମୁଖ୍ୟ ଗାଦି ସନ୍ଦୀପନୀଙ୍କର। ଏଇ ବୃକ୍ଷଟି ହେଉଛି ମୁଖ୍ୟ। ଏ ବୃକ୍ଷ ମୂଳରେ ପାଦୁକା ଗୁରୁଙ୍କର ମୁଖ୍ୟ। ଇଏ ସେଇ ଯୁଗର, ସେଇ ଦ୍ୱାପର ଯୁଗର। ଏଠି ସେଇ ସ୍ମୃତି, ସେଇ ପାଦ ଚିହ୍ନ, ସେଇ ସ୍ମୃତି ଚିହ୍ନ, ସେଇ ଗୁରୁଦେବଙ୍କର ପୁରୁଣା ବେତ ବି ପୋକ ଲାଗିପାରିନି, ଥୁଆଯାଇଛି। ଆଉ ପଶାପାଲିଟି କାହିଁ ଥୁଆଯାଇଛି, ଆପଣମାନେ ଜାଣିଥିବେ, ମହାଭାରତର ନାୟକ ଶ୍ରୀକୃଷ୍ଣ। ତେଣୁ ସନ୍ଦୀପନୀଙ୍କ ଆଶ୍ରମରୁ ବାହାରୁ ବାହାରୁ ଜଣେ ହାତୀ ମାହୁନ୍ତ ଦୁଇ ଜଣ ଆସି ପହଞ୍ଚେଇଥାନ୍ତି। ସେ ହାତୀକି ଭକ୍ତମାନେ କିଛି ଖାଇବାକୁ ଦେଉଥାନ୍ତି। ସେ ହାତୀଟି ସୁନା କଳସୀ ଦେଲା ଭଳି ସମସ୍ତଙ୍କୁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ କରୁଥାଏ। ସେମାନେ ଟଙ୍କା ପଇସା ନେଉନାହାନ୍ତି। ସେମାନେ କହୁଛନ୍ତି, ଆପଣ ଯଦି ଫଳମୂଳ ଯାହା ଦେବେ, ଆମେ ଗୋଟେ ଫଳ କଦଳୀ ଡର୍ଜନ ଖଣ୍ଡେ ଧରିକି ଦେଲୁ, କିଏ କକାକୁଟି, କିଏ ଯାହା ହେବ ଆପଣ ସେଠି କିଣିକି ଦେବେ। ସେ ହାତୀଟି ଭୋଜନ କରିବ ଏବଂ ହାତୀଟି ଭୋଜନ କରିସାରିଲା ପରେ ତାର ଶୁଣ୍ଢକୁ ଉଠାଇ, ଏଡ଼େ ବଡ଼ ବିଶାଳ ଜୀବ, ମଣିଷ ତା ପାଖରେ କ'ଣ ପିମ୍ପୁଡ଼ି ଭଳି, ସେ ଆଶୀର୍ବାଦ କରୁଛି। ଦେଖନ୍ତୁ, ମୋ ବୋହୂ
ଦେଖନ୍ତୁ ହାତୀ କିଭଳି
ଭୟ ଲାଗୁଥିଲେ ମଧ୍ୟ ସେ କେତେ ସୁନ୍ଦର ମାହାନ୍ତମାନଙ୍କୁ, ଏ ଗୁରୁମାନଙ୍କୁ ଯିଏ ଶିକ୍ଷା ଦାନ ଦେଇଛନ୍ତି, ଏଡ଼େ ବଡ଼ ପଶୁକୁ କବଳିତ କରିଛନ୍ତି, ତାକୁ ପୋଷା ବନେଇଛନ୍ତି, ଟ୍ରେନିଂ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ସେ ଯାହା କହୁଥାନ୍ତି ୟାକୁ ଆଶୀର୍ବାଦ କର, ସେ ତାଙ୍କରି କଥାରେ ସେ ଶୁଣ୍ଢଟାକୁ ଉଠେଇ ଦେଇ ଆଉ ମୁଣ୍ଡ ଉପରେ ସମସ୍ତଙ୍କର ଆଶୀର୍ବାଦ କଲେ। ପ୍ରକୃତରେ ଭଗବାନଙ୍କର ମହିମା ବିସ୍ତାର, ବିଖ୍ୟାତ, ଅବର୍ଣ୍ଣନୀୟ। ବିଭିନ୍ନ ଭାବରେ ପ୍ରଭୁର ଲୀଳା। 56 କୋଟି ଜୀବଜଗତ ଭିତରେ ପୂରି ରହିଛି ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ। ଏ ଐଶ୍ୱର୍ଯ୍ୟ ଗୋଟେ ଗୋଟେ ଜୀବନର ଅନୁଭବ ଅନୁଭୂତି ଥାଏ। ଶ୍ରମ କର୍ମକୁ ନେଇ ତ କର୍ତ୍ତବ୍ୟକୁ ନେଇ ପରିବାର ତ ପୋଷୁଥାଏ। ପାଲା ଗାଇବାରେ ତ ବହୁତ ସମୟ ଗଲା, ସେ ତ ବ୍ୟବସାୟ, ବୃତ୍ତି, ବ୍ରତ। କିନ୍ତୁ ଇଏ ଗୋଟିଏ ନିଆରା ପର୍ଯ୍ୟଟନ ହେଲା। ଏ ହାତୀଟିର କେମିତି ଆଶ୍ଚର୍ଯ୍ୟ ଭାବରେ ସେ ଆଶୀର୍ବାଦ କରୁଥାଏ। ଆମେ ତା ପାଦ ଧୂଳି ଆଣିଲୁ। ସେ ଜାଗାରେ ମଧ୍ୟ ତାକୁ ଭୋଜନ ପାଇଁ ଗୋଟେ କଦଳୀ ଫେଣାଟିଏ ଖୋଇଲୁ। ସମସ୍ତେ ଗୁଗୁଲୁକୁ, ମୋତେ ଆଉ ପୁଅକୁ, ବୋହୂକୁ, ସମସ୍ତଙ୍କୁ ସେ ଆଶୀର୍ବାଦ କଲେ, ବିଘ୍ନ ନାଶନ। ତାପରେ ଆମେ ସନ୍ଦୀପନୀ ଋଷିଙ୍କର ଆଶ୍ରମରୁ ସେଦିନ ପାଇଁ ପର୍ଯ୍ୟଟନ ଶେଷ ପର୍ଯ୍ୟଟନ କରି ବିଶ୍ରାମ ସମୟ ପାଖେଇ ଆସୁଥାଏ। ଓଲାଟିଏ ବହିନା ବୁକିଂ, ଯୁଆଡ଼େ ଯାଉ ଓଲା ବୁକିଂ କରିଦିଉ। ସୁନ୍ଦର ସୁନ୍ଦର ଗାଡ଼ି ଆସି, ଗାଡ଼ି ଅତି ସୁନ୍ଦର ଭାବରେ ପହଞ୍ଚେଇ ଦିଅନ୍ତି।
ଆଖି ବୁଜି।
ତାପରେ ଆସି ପହଞ୍ଚିଲୁ।
ଓಂ ନମ ଶିବାୟ 10 ଥର।
ଗୁଗୁଲୁ ପ୍ରାର୍ଥନା କଲା।
ହଁ, ଆଉ ଥରେ।
ସେଠି ଗୋଟେ ପାଖରେ ମନ୍ଦିରଟିଏ ଅଛି।
10 ଥର।
ବସା ପାଖରେ ଶିବ ମନ୍ଦିର, ହନୁମାନଙ୍କ ମନ୍ଦିର।
ହଁ, 10 ଥର ନା।
ସହିତ କିଛି ସମୟ ଲୀଳା ଖେଳା ହେଲା, ଆପଣ ଶୁଣୁଛନ୍ତି ଆଉ।
ଆଖି ଚକା ମେଲି ପକାଅ ଆଉ ଥରେ।
ଏଇ ଗୁଗୁଲୁ ମୋ ସହିତ।
ଚକା ମେଲି ପକା। ହଁ, ଦି ହାତ ଯେମିତି ଦେଖୁଥିଲି। ଦି ହାତ ଯାକ ଯେମିତି। ହଁ, ଆଖି ବୁଜ।
ତାର
ସିଧା ବସ। ଓಂ ନମ ଶିବାୟ 10 ଥର।
ଚିନ୍ତାଧାରା ଅଛି ଯେ, କାରଣ 2 ମାସ 2.5 ମାସ ତା ପାଟିରେ ଅକ୍ଷର ଶବ୍ଦ ପଶିଥାଏ, ଅକ୍ଷର ପଶି ନଥାଏ, ବାକ୍ୟ ପଶି ନଥାଏ।
ଆଖି ବୁଜି। ଆଖି ବୁଜି ଠାକୁର ଆଣିକି ଚାହିଁ। ହଁ। ଆଉ ଥରେ?
ତଥାପି ମୁଁ ହରେ କୃଷ୍ଣ ହରେ କୃଷ୍ଣ କହିଲେ ସେ ମୋ ସହିତ ସ୍ୱରକୁ ମିଳେଇ, ଲୟକୁ ମିଳେଇ ମୁଁ ମଧ୍ୟ ଏସବୁ
ଓಂ ନମଃ ଶିବାୟ। 10 ଥର। ଲାଗି ଲାଗି 10 ଥର କହୁନ।
ସେୟାର କରିଥାଏ କିଛି କିଛି।
ଆଖି ବୁଜି କୁହ।
ତେଣୁ ପିଲାମାନଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଚେତନା ବିଶ୍ୱାସ ଭରି କରିବା ଉଚିତ।
ହେଇନି, ଓಂ ନମଃ ଶିବାୟ 10 ଥର କହୁନ।
ସେମାନେ ସରଳ ମନା ହେବେ।
1 2 3 4 10 ଥର।
ସହଜ ମନା।
ହାତ ଯେମିତି ରଖିଥିଲି ଯେମିତି ହାତ।
ସମସ୍ତଙ୍କୁ ଭଲ ପାଇବା, ଆତ୍ମଜ୍ଞାନ ମାନେ ସମସ୍ତଙ୍କୁ ଭଲ ପାଇବା ଆଉ ଅଦ୍ୱୈତବାଦ ଚିନ୍ତାଧାରା କରିବା। କିଛି ମନୁଷ୍ୟ ଜନ୍ମରେ ନିଜ ପାଇଁ, ଦେଶ ପାଇଁ, ସମାଜ ପାଇଁ କିଛି କରିଯିବା, କରାଇଯିବା।
ଠାକୁର ଦେଖାହେଲେ? କହିଲେ?
କାଲିକି କେହି ଦେଖିନି କେତେବେଳେ କୋଉ ମୁହୂର୍ତ୍ତରେ କାଲିକି ବ୍ରହ୍ମାଦେବ ଦର୍ଶନ କରିନା।
ନମ ଶିବାୟ କଣ କହିଲେ? ନମ ଶିବାୟ କଣ କହିଲେ ତୁମେ?
କିଏ ଆମେ ଯିବା, କିଏ ରହିବା କହିପାରିବାନି। ଯୋଉ ମୁହୂର୍ତ୍ତଟି ଆମେ ଅଛେ ଜୀବନ୍ତ, ସେଇ ମୁହୂର୍ତ୍ତଟିକି ଜୀବନ୍ତ ଭଗବାନଙ୍କ ପାଖରେ ସମର୍ପିତ କରିବା ଯେ ପ୍ରଭୁ, ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ସୁନ୍ଦର, ତୁମେ ଜଗନ୍ନାଥ, ତୁମେ ସତ୍ୟ ନାରାୟଣ।
ଗୁଡ୍ ବୟ କହିଲେ? ଗୁଡ୍ ବୟ କହିଲେ? ପାଠ ହବ କହିଲେ? ତାପରେ?
ସବୁକିଛି ତୁମରି ଇଚ୍ଛାରେ ହେଉଛି। ତେଣୁ ଏ ମୁଁ ଗୁଗୁଲ ଗପ କହିଛି ବର୍ତ୍ତମାନ, କ୍ରକୋଡାଇଲ ମାନେ ଏ ଯେଉଁ କୁମ୍ଭୀର ଗଜ କଥା। ସେ ମୁଁ ତାକୁ କ'ଣ କହିବି, ଗଜ କୁମ୍ଭୀର କଥା ସେ ଶୁଣିଥିଲା ମୋଠୁ, ଗୋଟିଏ ଗୋଟିଏ ଗପୁଛି ଆପଣଙ୍କ।
ତାପରେ ଆଜି ଜୟ ଜଗନ୍ନାଥ ଡାକିଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିର ଅଧ୍ୟାୟଟି ଶେଷ କରିବା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ଥିଲେ ଏ ପାରିବାରିକ କଳା ସଂସ୍କୃତିକି ଆପଣଙ୍କୁ ସମର୍ପିତ କରିଛି। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ଲାଇକ୍ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ।
ଆପଣମାନଙ୍କର ସେୟାର କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପ୍ରିୟ ପାଲା ଗାୟକ, କ୍ଷୁଦ୍ର କଳା ସେବକ ସଚ୍ଚିଦାନନ୍ଦ ଦାସ।
ସୁଦର୍ଶନ ପଠେଇଲେ।
ଆଉ ଏ ଗୁଗୁଲୁ ଟିକେ ଆପଣ ସ୍ନେହରୁ ଟିକେ ଆଶୀର୍ବାଦ କରନ୍ତୁ। ଆଉ ମୁଁ ତାକୁ ଏ ସାଂସ୍କୃତିକ ପରିବେଶ ଭିତରେ ପାଠ ଯେଉଁଠି ପଢ଼ୁନା କାହିଁକି, ଆମ ସଂସ୍କୃତି, ଆମ ପରମ୍ପରାକୁ ମହାନ କରିବା ପାଇଁ ମଧ୍ୟ ତାକୁ ପ୍ରେରଣା ଦେଇଥାଏ। ସେ ସମୟ ଆସିଲେ ସେ ତାକୁ ଗ୍ରହଣ କରିବ କି ନ କରିବ, ସେ କଥା ଈଶ୍ୱରଙ୍କର ଇଚ୍ଛା।
ଏମିତି ଏମିତି
ଜୟ ଜଗନ୍ନାଥ।
ଏମିତି ଦେଖିକି ଓମ୍ ନମୋ ଶିବାୟକୁ ଫୋପାଡ଼ି ଦେଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହାପରେ ଆମେ ରାଜଧାନୀ ଭୁବନେଶ୍ୱରରୁ ଯାଇଥିଲୁ। ସେଠୁ ଆସିଲା ବେଳକୁ ଫ୍ଲାଇଟ୍ ଟିକଟ୍ ମିଳିଲାନି, ଆସିଲୁ ଟ୍ରେନରେ, 32 ଘଣ୍ଟା ଲାଗିଲା, ପୁରୀରେ ପହଞ୍ଚିଛୁ। ଶ୍ରୀକ୍ଷେତ୍ର ପୁରୀର ସମସ୍ତ ବିବରଣୀ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଜଣାଇବି। ସେଇ ପର୍ଯ୍ୟନ୍ତ ଆପଣମାନଙ୍କୁ ବିଶ୍ରାମ ମାଗୁଛି। ଆଉ ପରବର୍ତ୍ତୀ ଅଧ୍ୟାୟରେ ଶ୍ରୀ ଜଗନ୍ନାଥ ଦର୍ଶନ କରି ମହାପ୍ରସାଦ ଖାଇ ଘରକୁ ଯିବା। ଜଗନ୍ନାଥଙ୍କୁ ବିଶ୍ୱର କଲ୍ୟାଣ ଭିକ୍ଷା କରିବା। ଜୟ ଜଗନ୍ନାଥ।